ସୁଧ ସ୍ଫଟିକ ସଙ୍କଶଂ ମହାଦେବଂ ତ୍ରିଲୋଚନଂ ଦିଗମ୍ବର ଯଦିଭୁଜଂ କାଳୀପାଦଂ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗଂ ମହାଦେବଂ ଚନ୍ଦ୍ରଚୂଡ଼ ସଦାଶିବଂ ଧ୍ୟାୟେ ପରମାନନ୍ଦ ଦେବ ବାମନଂ ମୂର୍ତ୍ତିକಂ। ଓଁ ନମଃ ଶିବାୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରଷ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରିବା ସହିତ ହୃଦୟରୁ ପ୍ରଣାମ କରୁଛି। ତତ୍ସହିତ ଆଜି ଯିବା ଆଜି ଦିନର 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଶୁଭ ଅଶୁଭ, କ'ଣ ରହିବ ଭଲ ମନ୍ଦ, କେମିତି କଟିବ ଆଜି ଦିନଟି ଆମେ ଜାଣିବା। 12 ଗୋଟି ରାଶିରେ ଜନ୍ମିତ ଜାତ ବ୍ୟକ୍ତିବିଶେଷମାନେ ଆପଣଙ୍କ ରାଶି ଏବଂ ନକ୍ଷତ୍ର ଅନୁସାରେ ଆପଣ ଜାଣିପାରିବେ ଆପଣଙ୍କ ଦିନଟି ଆଜି କେମିତି କଟିବ, କ'ଣ ରହିବ ଭଲ ମନ୍ଦ। ଜାଣିବା ପୂର୍ବରୁ ପ୍ରଥମେ ଯିବା ଆଜି ଦିନର ପଞ୍ଜିକା ଉପରେ ଶ୍ରବଣ କରିବା, ପରେ ପରେ ଦୈନନ୍ଦିନ ରାଶିଫଳ ଶ୍ରବଣ କରିବା। ଆଜିର ପଞ୍ଜିକା କଥା ଯଦି କହିବା, ଯେଉଁ ପଞ୍ଜିକାକୁ ବିଧେୟ କରି ଆମେ ସମସ୍ତ ଶୁଭାଶୁଭ କାର୍ଯ୍ୟ କିମ୍ବା ପୂଜା ପର୍ବାଣ ଆଦି କାର୍ଯ୍ୟ କରିଥାଉ, ଗୃହରେ ଶୁଭ କର୍ମ କରିଥାଉ, କ୍ରୟ ବିକ୍ରୟ, ବିଦେଶ ଯାତ୍ରା ଆଦି ଅନୁକୂଳ ଆଦି କାମ କରିଥାଉ, ସେଇ ପଞ୍ଜିକାକୁ ଆମେ ଶ୍ରବଣ କରିବା। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 69 ଅଙ୍କ, ସୌର କର୍କଟ ମାସ 30 ଦିନ। ଆଜି କର୍କଟ ମାସର ଶେଷ ଦିନ, ଅଂଗ୍ରେଜୀ 15 ଅଗଷ୍ଟ 2026 ଶନିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ସନ୍ଧ୍ୟା 5 ଘଟିକା 29 ମିନିଟ୍ ସମୟ ଯାକେ ରହିବ ତୃତୀୟା ତିଥି। ପରେ ପରେ ଚତୁର୍ଥୀ ତିଥି ଆରମ୍ଭ ହୋଇଯିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ ରାତ୍ର 3ଟା 25 ମିନିଟ୍ ପର୍ଯ୍ୟନ୍ତ। ସିଂହ ଚନ୍ଦ୍ର ଅର୍ଥାତ୍ 9ଟା 34 ମିନିଟ୍ ପର୍ଯ୍ୟନ୍ତ ସିଂହ ଚନ୍ଦ୍ରଙ୍କର ଭୋଗ ରହିଛି। ମାନେ ସିଂହ ରାଶିରେ ଚନ୍ଦ୍ରଙ୍କର ଭୋଗ ରହିବ 9ଟା 34 ମିନିଟ୍ ପରେ। 9ଟା 34 ମିନିଟ୍ ପରେ କନ୍ୟା ରାଶିକୁ ପ୍ରବେଶ କରିବେ ଚନ୍ଦ୍ର। ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର 60 ଦଣ୍ଡ ଭୋଗ ହେବେ। ତେଣୁକରି ଆଜି ସିଦ୍ଧି ଯୋଗ ରହିଛି, ତୈତିଳ କରଣ ଯୋଗ ରହିଛି। ସୂର୍ଯ୍ୟ ଉଦୟ ହେବେ ପ୍ରାତଃ 5 ଘଟିକା 27 ମିନିଟ୍ 55 ମିନିଟ୍ 55 ସେକେଣ୍ଡ ସମୟ। ସୂର୍ଯ୍ୟ ଅସ୍ତ ହେବେ ମକର ରାଶିରେ ସନ୍ଧ୍ୟା 6 ଘଟିକା 13 ମିନିଟ୍ 44 ସେକେଣ୍ଡ ସମୟ ସୂର୍ଯ୍ୟ ଅସ୍ତ ହେବେ। ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ 8ଟା 2 ମିନିଟ୍ ମଧ୍ୟେ ଚନ୍ଦ୍ର ଦୃଶ୍ୟମାନ ହେବେ। ଅଦ୍ୟ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର। ଯୋଗିନୀ ଆଗ୍ନେୟ ସନ୍ଧ୍ୟା 5ଟା 29 ଗତେ ନୈଋତ୍ୟରେ ଯାତ୍ରା ନିଷେଧ। ଏଇ ଦିଶାରେ ଆପଣ ଯୋଗିନୀ ଦିଶା ରହିଛି, ଆପଣଙ୍କ ଯୋଗିନୀ ସମୟରେ ଆପଣ ଯାତ୍ରା ନିଷେଧ କରିବେ। ରାହୁକାଳ, ଯେଉଁ ସମୟକୁ ରାହୁ ତାଙ୍କ ଅଧୀନକୁ ନେଇ ଅଶୁଭତ୍ୱ ପ୍ରତାପ ମାନେ ପ୍ରାପ୍ତ କରିଥାନ୍ତି, ଅଶୁଭତ୍ୱ ମାନେ ଫଳ ପ୍ରଦାନ କରିଥାନ୍ତି। କେଉଁ ସମୟଟା ରାହୁକାଳ ରହିଛି? ଦିବା 8ଟା 39 ମିନିଟ୍ ଗତେ 10ଟା 15 ମିନିଟ୍ ମଧ୍ୟ। ଏହି ସମୟରେ କୌଣସି ପ୍ରକାର ଶୁଭାଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେଇଭଳି ଭାବରେ ଆପଣଙ୍କର କର୍କଟ ଏବଂ ମକର ରାଶିର ଘାତବାର ରହିଛି। ଅମୃତ ବେଳା ଶୁଭ ସମୟ, କେଉଁ ସମୟରେ ଶୁଭ କାର୍ଯ୍ୟ କରିବେ? ଦିବା 8ଟା 52 ମିନିଟ୍ ଗତେ 12ଟା 16 ମିନିଟ୍ ମଧ୍ୟେ। ଏ ସମୟରେ ଯେକୌଣସି ଶୁଭ କର୍ମ ଅର୍ଥାତ୍ ଆପଣଙ୍କ ଗୃହରେ ପୂଜା ଆଦି ପାର୍ବଣ ଆଦି କାର୍ଯ୍ୟ କରୁଛନ୍ତି, ଅତ୍ୟନ୍ତ ଶୁଭ। ଦିବା 3ଟା 40 ମିନିଟ୍ ଗତେ 5ଟା 22 ମିନିଟ୍ ମଧ୍ୟେ, ସନ୍ଧ୍ୟା 5ଟା 22 ମିନିଟ୍ ମଧ୍ୟେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ରାତ୍ର 8ଟା 28 ମିନିଟ୍ ଗତେ 10ଟା 43 ମିନିଟ୍ ମଧ୍ୟେ ଅତ୍ୟନ୍ତ ଶୁଭବେଳା ଅମୃତବେଳା ରହିଛି। ଆପଣ ଏହି ସମୟରେ ମଧ୍ୟ ଯେକୌଣସି ଶୁଭ କାର୍ଯ୍ୟ କରିବେ, ଅତ୍ୟନ୍ତ ଉତ୍ତମ ରହିବ। ଯେଉଁମାନେ ମୂର୍ତ୍ତ ହେବେ, ଦ୍ୱିପାଦ ପୁଷ୍କର ଦୋଷ, ରାତ୍ର 3ଟା 25 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ ରହିଛି। ତେଣୁକରି ଆଜି ଗୋ ସମ୍ପଦ ଆଦି ନାଶ ହେବ। ଭୂମି ଦାନ କରନ୍ତୁ କିମ୍ବା ତିଳ କାଞ୍ଚନ ଦାନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ରଜଚକ୍ର, ଯେଉଁମାନେ ମହିଳାମାନେ ରଜଚକ୍ର ହେବେ, ସେମାନେ ସୌଭାଗିନୀ ହେବେ। ତୃତୀୟାରେ ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ରହିଛି। ଆପଣଙ୍କର ଆଜି ପୋଟଳ ଖାଇବା ମନା। ସନ୍ଧ୍ୟା 5ଟା 29 ଗତେ ମୂଳା ଖାଇବା ମନା। ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କୁ ଆଜି ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଯିବା ଏବେ 12 ଗୋଟି ରାଶି ଏବଂ 27 କୋଟି ନକ୍ଷତ୍ରରେ ଜନ୍ମିତ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କେମିତି କଟିବ, କ'ଣ ଭଲ ମନ୍ଦ ରହିବ, କ'ଣ ଶୁଭାଶୁଭ ରହିବ, ଆପଣଙ୍କ ରାଶି ନକ୍ଷତ୍ର ଅନୁସାରେ କ'ଣ ଶୁଭ ରହିଛି, ଅଶୁଭ ରହିଛି। ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କ ରାଶି ନକ୍ଷତ୍ର ଆଜି କେମିତି ଶୁଭ ରହିବ, କ'ଣ ଅଶୁଭ ରହିବ ଏବଂ ସେ ଅଶୁଭ ତତ୍ତ୍ୱକୁ ଶୁଭତ୍ୱରେ ପ୍ରାପ୍ତ କରିବା ପାଇଁ କ'ଣ ତାର ଉପଚାର ରହିଛି, ତା କ'ଣ ପ୍ରତିକାର ରହିଛି। ଆପଣ ତାକୁ ମାନିବେ, ମାନିକି ଯଦି ଚଳଣି କରିବେ, ଚଳିବେ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତ ହେବେ। ଆଉ ଯଦି ଆପଣ ଶୁଭତ୍ୱ ପ୍ରାପ୍ତ ରହିଛି, ଶୁଭଫଳ ପ୍ରାପ୍ତ ହେବେ। ତେଣୁକରି ସମୟକୁ ଅତିବାହିତ ନ କରି ସଦୁପଯୋଗ କରି କାର୍ଯ୍ୟ କରିବେ। ଆପଣ ଦିନଟିକୁ ଶୁଭମୟ କରନ୍ତୁ, ସଫଳତା ରୂପରେ ରୂପାୟନ କରନ୍ତୁ। ଆଜି ବା ରାଶିଚକ୍ର ବା କାଳପୁରୁଷର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ତିନୋଟି ନକ୍ଷତ୍ର, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି, କୃତ୍ତିକା ନକ୍ଷତ୍ର ମେଷ ରାଶି। ଯଦି ଆମେ ଦେଖିବା ତିନୋଟି ନକ୍ଷତ୍ରରେ ମେଷ ରାଶି, ଆଜି ଆପଣଙ୍କର 9ଟା 34 ମିନିଟ୍ ପର୍ଯ୍ୟନ୍ତ ପଞ୍ଚମ ଚନ୍ଦ୍ର ଥିବା କାରଣରୁ ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ। ଜ୍ଞାନ, ବୁଦ୍ଧି, ଗାରିମା, ସ୍ମରଣ ଶକ୍ତି ବୃଦ୍ଧି ହେବ। ବିବେକରେ ଆପଣଙ୍କର ଆଜି ଉନ୍ନତ ଧରଣର ଚିନ୍ତାଧାରା, ବ୍ୟକ୍ତିତ୍ୱ ଭାବନା ସୃଷ୍ଟି ହେବ। ପ୍ରାରବ୍ଧ କର୍ମର କିଛି ଫଳ ଭୋଗିବେ। ସନ୍ତାନ ହେତୁକ ସୁଖ, ଧର୍ମ କର୍ମ ପ୍ରତି ଆଜି ମନୋନିବେଶ କରିବେ ଏବଂ ଆପଣଙ୍କର ପ୍ରାରବ୍ଧ କର୍ମର ଫଳ ସହିତ ଆପଣ ଆଜି ଯେଉଁମାନେ ପ୍ରେମ ଜନିତ ପ୍ରେମରେ ଅଛନ୍ତି, ପୁସ୍ତ ଭାବେ ଜଡ଼ିତ ଅଛନ୍ତି, ପ୍ରେମରେ ନିବେଦନ କରନ୍ତୁ, ଆଜି ସଫଳତା ହେବେ। ପ୍ରେମରେ ଆଜି ଆପଣଙ୍କର ସଫଳତାର ଦିନ ରହିଛି। 9ଟା 34 ମିନିଟ୍ ଗତେ ଷଷ୍ଠ ଚନ୍ଦ୍ର ଭୋଗ ହୋଇଥିବା କାରଣରୁ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ, ରୋଗରୁ ମୁକ୍ତି ହେବେ, ସାମୟିକ ଶାରୀରିକ ଉନ୍ନତି ଆସିବ, ସ୍ୱାସ୍ଥ୍ୟଗତ ଉନ୍ନତି ହେବ। ଋଣ ପରିଶୋଧ କରିବେ। ଆଜି ଯେକୌଣସି ସ୍ଥାନରୁ ଋଣ ଆଣିଥିବେ କିମ୍ବା ବ୍ୟାଙ୍କରୁ ଯଦି ଋଣ ଆଣିଥିବେ, ଋଣ ପରିଶୋଧ କରି ଆଜି ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପ୍ରାପ୍ତ ହେବେ। ଯଦି ଆପଣଙ୍କର ଶତ୍ରୁ ରହିଛନ୍ତି, ଶତ୍ରୁକୁ ମଧ୍ୟ ଆପଣ ଆଜି ମିତ୍ରତାରେ ପରିଣତ କରିବେ। ପରାକ୍ରମ ବୃଦ୍ଧି ପାଇବ। ଚାକିରି ଅନୁସରଣ ଯଦି ଚାକିରି ପ୍ରାପ୍ତ ହେବେ ଏବଂ ଆପଣଙ୍କର ପ୍ରତିଯୋଗିତାମୂଳକରେ କ୍ରୀଡ଼ାବିତ୍ମାନେ ଅଛନ୍ତି, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ମହିଳାମାନେ ତାଙ୍କର ଚାକିରି ଅନୁସରଣରେ ଅଛନ୍ତି, ଚାକିରି ପ୍ରାପ୍ତ ହେବେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ାରେ ସଫଳତା ହେବେ, ପ୍ରତିଯୋଗିତାମୂଳକରେ ସଫଳତା ହେବେ। ଆପଣଙ୍କର ଆଜି ପରାକ୍ରମ, ମାନି ମୋକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସା ଲାଗିଛି କିମ୍ବା ଶତ୍ରୁ ରହିଛନ୍ତି, ତାକୁ ମଧ୍ୟ ଆଜି ପରାଧୀନ କରିବେ, ପରାଜିତ କରି ଆପଣଙ୍କର ଆଜି ବିଜୟ ପ୍ରାପ୍ତ ଦିନ, ଦୃଢ଼ତାର ଦିନ, ସଫଳତାର ଦିନ। ତେଣୁକରି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିବ। 9ଟା 34 ମିନିଟ୍ ପରେ ଅହୋରାତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆଜି ଆୟ ବୃଦ୍ଧି ମଧ୍ୟ ବଢ଼ିବ ଏବଂ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବେ। ତେଣୁକରି ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର 9ଟା 34 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଆଜି କଷ୍ଟଦାୟକ ରହିଛି। 9ଟା 34 ମିନିଟ୍ ପରେ ଅଶ୍ୱିନୀ ନକ୍ଷତ୍ରଙ୍କର ଆଜି ଅଶୁଭତ୍ୱ ପ୍ରାପ୍ତ ହେବେ। ତେଣୁକରି ଆଜି ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ଆପଣଙ୍କ ପାଇଁ ରହିଛି 9, ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ମାନେ ଶୁଭ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ତିନୋଟି ନକ୍ଷତ୍ର, କୃତ୍ତିକା ନକ୍ଷତ୍ର ବୃଷ ରାଶି, ରୋହିଣୀ ନକ୍ଷତ୍ର ବୃଷ ରାଶି ଏବଂ ମୃଗଶିରା ନକ୍ଷତ୍ର ବୃଷ ରାଶି। 3/2, 4/2, 5/2। ତ ଆପଣଙ୍କର ଆଜି ଚତୁର୍ଥ ଚନ୍ଦ୍ର 9ଟା 34 ମିନିଟ୍ ପର୍ଯ୍ୟନ୍ତ ଚତୁର୍ଥ ଚନ୍ଦ୍ର ଭୋଗ ହେଉଥିବା କାରଣରୁ ମାତୃ ସୁଖରେ ହାନି ଘଟିବ। ପାଠ ପଢ଼ାରେ ଆଜି ମନ ଲାଗିବ ନାହିଁ 9ଟା 34 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଆପଣଙ୍କର ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ମନ ଲାଗିବନି କୌଣସି ପ୍ରକାର। ଆଜି ପାଠପଢ଼ାରେ ଇଚ୍ଛା ଶକ୍ତି କମିଯିବ, ସ୍ମରଣ ଶକ୍ତି ମଧ୍ୟ ହ୍ରାସ ପାଇବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ତିକ୍ତତା ସୃଷ୍ଟି ହେବ, ବାଦବିବାଦ ସୃଷ୍ଟି ହେବ। ଗୃହରେ କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ। ଗୃହରେ ଆଜି ଅପମାନିତ ଯୋଗ ରହିବେ, ପୀଡ଼ା ଯୋଗ ରହିବ। ସ୍ୱଜନରେ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା ବୃଦ୍ଧି ହେବା ସହିତ ଆତ୍ମୀୟ ଲୋକଙ୍କ ସାଙ୍ଗରେ ଆଜି ବାଦବିବାଦ ସୃଷ୍ଟି ହେବ। କୌଣସି କଥାକୁ ନେଇ, କୌଣସି କାମକୁ ନେଇ ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ଘରେ ଆପଣଙ୍କର ଝଗଡ଼ା ହୋଇପାରେ, ମନୋମାଳିନ୍ୟ ସୃଷ୍ଟି ହୋଇପାରେ, ମନ ମନାନ୍ତର ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟକୁ ନେଇ ଆଜି ଅପ୍ରୀତିକର ସୃଷ୍ଟି ହୋଇ ମନରେ ଅଶାନ୍ତି ଭୋଗ କରିବେ। କର୍ମରେ ବିଫଳତା ହେବେ। ସମସ୍ତ କର୍ମ କଣ୍ଟକ ସଦୃଶ ହୋଇ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିମ୍ବା କୌଣସି କର୍ମ କଲାବେଳେ ଆଜି ପ୍ରଥମରୁ ଆଜି ବାଧାବିଘ୍ନ ସୃଷ୍ଟି ହୋଇ ଆପଣଙ୍କୁ ଅଶାନ୍ତି ସୃଷ୍ଟି କରିବ। ତେଣୁକରି 9ଟା 34 ମିନିଟ୍ ଗତେ ପଞ୍ଚମ ଚନ୍ଦ୍ର ଭୋଗ ହୋଇଥିବା କାରଣରୁ କିଛି ପରିମାଣରେ ସନ୍ତାନ ହେତୁକ ଏବଂ ଆପଣଙ୍କ କର୍ମରେ ସଫଳତା ହେବେ। ଆୟଫଳ ବୁଦ୍ଧି ବିବେକ ଖଟେଇ, ଜ୍ଞାନ ବୁଦ୍ଧି ଗାରିମା ସହିତ, ବିବେକ ସହିତ କିଛି କାର୍ଯ୍ୟ କରି ସଫଳତା ଅର୍ଜନ କରିବେ। ମନରେ କିଛି ସୁଖ ପାଇବେ। ଆତ୍ମୀୟ ଲୋକଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି ପାଇବ। କର୍ମ ତତ୍ପରତା ସହିତ ଧର୍ମ କର୍ମର ମନରେ ଆଜି ନିବେଶ କରି ସନ୍ତାନ ହେତୁକ ସୁଖ ପ୍ରାପ୍ତି ହେବେ ଏବଂ ସନ୍ତାନଙ୍କର ଆପଣଙ୍କର ବୈଚାରିକ ମନୋଭାବ ଯେତେବେଳେ ଏକତ୍ରିତ ହେବ, ମିଶିବ, ଆପଣଙ୍କ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ବ୍ୟବସାୟ, ବାଣିଜ୍ୟ, ପରିବାର କ୍ଷେତ୍ରରେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ସ୍ମରଣ ଶକ୍ତି ବୃଦ୍ଧି ପାଇବା କାରଣରୁ ପାଠପଢ଼ାରେ ମଧ୍ୟ ଉନ୍ନତି ହେବ। ଜ୍ଞାନ ବୁଦ୍ଧି ଗାରିମା ବୃଦ୍ଧି ପାଇ ଆପଣଙ୍କ ସମସ୍ତ ଉପଯୁକ୍ତ ବୁଦ୍ଧି, ଉପସ୍ଥିତ ବୁଦ୍ଧି ଖଟେଇ ଆପଣଙ୍କ ଦିନଟାକୁ ଶୁଭଫଳ ପ୍ରାପ୍ତ ହେଇଯିବେ। କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କର ପ୍ରଥମରୁ ଭାତୃବିବାଦ ସହିତ ଏବଂ ହତାଶ ଭାବ ସୃଷ୍ଟି ହେବ। 9ଟା 34 ମିନିଟ୍ ପରେ କେତେକାଂଶରେ ଆପଣଙ୍କର ପରିବର୍ତ୍ତନ ଆସି ଜୀବନକୁ ସୁଖମୟ କରିବେ, ଆନନ୍ଦମୟ କରିବେ। ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର, 9ଟା 34 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଦୁଃଖଦାୟକ, କଷ୍ଟଦାୟକ ଦିନ ଅଛି, ଅଶୁଭ ତତ୍ତ୍ୱ ପ୍ରାପ୍ତ ହେବେ। ଯେଉଁମାନଙ୍କର କୃତିକା ନକ୍ଷତ୍ର, 9ଟା 34 ମିନିଟ୍ କୃତିକା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଅଶୁଭ ତତ୍ତ୍ୱ ପ୍ରାପ୍ତ ହେବେ। ତେଣୁକରି ଆପଣ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ରହିଛି ମେଣ୍ଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଶୁକ୍ରର ରଙ୍ଗ ହେଉଛି ପ୍ରେମର ପ୍ରତୀକ ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ ଏବଂ ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ଅଛି, ଲକ୍ଷ୍ମୀଙ୍କର ମହାଷ୍ଟକ ମନ୍ତ୍ର ପାଠନ କରିବେ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବର୍ଦେ ସର୍ବଦୁଃଖ ହରେ କରି, ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତେ। ସିଦ୍ଧିବୁଦ୍ଧି ପ୍ରଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏଇସବୁ ଆଦ୍ୟାନ୍ତ ରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ, ଆଦ୍ୟଶକ୍ତି ମହେନ୍ଦ୍ର ଯୋଗେଜ ଯୋଗ ସମ୍ବିତେ ମହାଲକ୍ଷ୍ମୀ ନମସ୍ତେ। ଏଇଭଳି ଭାବରେ ପୁରା କମ୍ପ୍ଲିଟଲି ଇଏ ଲକ୍ଷ୍ମୀଙ୍କର ଅଷ୍ଟକ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ତୃତୀୟ ଚନ୍ଦ୍ର ଆପଣଙ୍କ 9ଟା 34 ମିନିଟ୍ ପର୍ଯ୍ୟନ୍ତ ପରାକ୍ରମ ବୃଦ୍ଧି ପାଇବ, ଲୋକ ସମ୍ପର୍କ ବୃଦ୍ଧି ପାଇବ, ଅତିଥି ଦେବ ହେବ। ଆପଣଙ୍କ ଗୃହକୁ ସକାଳୁ ଗୋଟେ କିଛି ଅତିଥି ଆସିବେ, ତାଙ୍କ ସେବା କରିବେ, ଶୁଶ୍ରୂଷା କରିବେ, ଆପଣ ମନରେ ଆନନ୍ଦିତ ହେବେ। ସମସ୍ତ କାର୍ଯ୍ୟକୁ ସଫଳତା ରୂପେ ରୂପାୟନ କରିବେ। ଶତ୍ରୁ, ଗୁପ୍ତ ଶତ୍ରୁ ଥିବେ, ତାକୁ ମଧ୍ୟ ପରାଜିତ କରିବେ ଏବଂ ଆପଣଙ୍କ ଛୋଟ ଭାଇ ଭଉଣୀକୁ ସ୍ନେହ ଶ୍ରଦ୍ଧା କରିବେ, ତାଙ୍କ ପାଇଁ କିଛି କାର୍ଯ୍ୟ କରି ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। ଯାହା ପୂର୍ବ ଦିନର କର୍ମ ଆଜି ମଧ୍ୟ ସଫଳତା ଅର୍ଜନ କରିବେ। କିଛି ଆର୍ଥିକ ସ୍ଥିତି ସୁସମ୍ବାଦ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ। 9ଟା 34 ମିନିଟ୍ ପରେ ଆପଣଙ୍କ ଗୃହରେ କଳହ ସୃଷ୍ଟି ହେଇଯିବ। ଘରେ ଆଜି ବାଦବାଦ୍ୟ ସୃଷ୍ଟି ହେବ, ଭାତୃବିବାଦ ସୃଷ୍ଟି ହେବ, ଅପନିନ୍ଦା ପାଇବେ, ଅପଯଶ ପାଇବେ ଏବଂ ଗୃହ ଦ୍ରବ୍ୟ ମଧ୍ୟ ନଷ୍ଟ ହେଇପାରେ, ଚୋରି ମଧ୍ୟ ହେଇପାରେ। ଯାନ୍ତ୍ରିକ ତ୍ରୁଟି ଏବଂ ଆପଣ ଯାନବାହନରେ କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, ମାନସିକ ଅଶାନ୍ତି। ଆଜି ଅଯଥା କର୍ମରେ ମନୋନିବେଶ କରିବେ, କୁକର୍ମରେ ଆଜି ମନୋନିବେଶ କରିବେ। ଆଜି ସତ୍ସଙ୍ଗକୁ ପରିତ୍ୟାଗ କରି ମାନେ କୁକର୍ମ ପ୍ରତି ମନୋନିବେଶ କରିବେ। ଅଯଥା ସାଙ୍ଗଙ୍କ ସାଙ୍ଗରେ ଆଜି ପରିଭ୍ରମଣ କରିକି ମନରେ କଷ୍ଟ ପୀଡ଼ା ପାଇବେ। ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଅଯଥା ଖର୍ଚ୍ଚ, ବ୍ୟୟ ବୃଦ୍ଧି, ମାନସିକ ଯନ୍ତ୍ରଣା ଭୋଗ କରି ଆପଣ ମାନସିକ ଅଶାନ୍ତି ଭୋଗ କରିବେ। ଆୟ ଫଳ ଆଜି କମିଯିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଜି ମାନ୍ଦାବସ୍ଥା ଲାଗି ରହିବ। କର୍ମରେ ବିଫଳତା, ସମସ୍ତ କର୍ମ କଣ୍ଟକ ସଦୃଶ ହେବ। ଏବଂ ଆପଣଙ୍କର ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଗୃହରେ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଦୁଃଖଦାୟକ, କଷ୍ଟଦାୟକ ଦିନ। ମାତୃମାନଙ୍କ ପାଇଁ କିମ୍ବା ମହିଳାମାନଙ୍କ ପାଇଁ ଆଜି ଶାରୀରିକ ଅସୁସ୍ଥତା ସହିତ ଆପଣଙ୍କର ମାନସିକ ଦୁଶ୍ଚିନ୍ତା, ପାରିବାରିକ ବିଶୃଙ୍ଖଳା ସହିତ ପାରିବାରିକ ଅଶାନ୍ତି ସୃଷ୍ଟି ହେବା କାରଣରୁ ମାନସିକ ଅଶାନ୍ତି ସୃଷ୍ଟି ହେବ। ଦୁଃଖ, କଷ୍ଟ, କ୍ଲେଶ ଭୋଗ କରିବେ ଏବଂ ସମସ୍ତ ଐଶ୍ୱର୍ଯ୍ୟ ଆପଣଙ୍କ ଆଜି ବିଲୁପ୍ତ ହେବ। ମାନେ ଶାରୀରିକ କଷ୍ଟ ବା ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତିତ ମଧ୍ୟ ହେବେ, ପୀଡ଼ା ପାଇବେ, କଷ୍ଟ ପାଇବେ। ତେଣୁକରି ଆଜି ଅପବାଦ, ଗୃହରେ ବିବାଦ ମଧ୍ୟ ସୃଷ୍ଟି ହେବ। ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଦିନ ଦିବା 9ଟା 34 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅଶୁଭ ତତ୍ତ୍ୱ ରହିଛି ବା କ୍ଷତି ରହିଛି। ଯେଉଁମାନଙ୍କର ମୃଗଶିରା ନକ୍ଷତ୍ର ମିଥୁନ ରାଶି, ସେମାନଙ୍କ ପାଇଁ 9ଟା 34 ପରେ ତାଙ୍କ ପାଇଁ ଅଶୁଭ ତତ୍ତ୍ୱ ରହିବ। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି ଅଶୁଭ ତତ୍ତ୍ୱ ଏଡ଼େଇ ଦେଇ ଶୁଭ ତତ୍ତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ରହିଛି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ରକୁ ପାଠନ କରନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ତିନୋଟି ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର କର୍କଟ ରାଶି 7/4, ମାନେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4। ଏ ତିନୋଟି ନକ୍ଷତ୍ର କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ କ'ଣ ରହିଛି ଆଜି ଶୁଭାଶୁଭ ଫଳ? ତ ଆପଣଙ୍କର ଆଜି ସଞ୍ଚୟରେ 9ଟା 34 ମିନିଟ୍ ପର୍ଯ୍ୟନ୍ତ ଅର୍ଥକୁ ସଞ୍ଚୟରେ ମନୋନିବେଶ କରିବେ। ଖର୍ଚ୍ଚ ପ୍ରତି ଅନାଗ୍ରହ, ସଞ୍ଚୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ଆତ୍ମୀୟତା ବୃଦ୍ଧି ପାଇବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି କରିବେ ଏବଂ ଆୟ ଫଳ ମଧ୍ୟ ବୃଦ୍ଧି କରିବେ। ଆଜି ସ୍ୱଚ୍ଛତା ସହିତ, ସମୟାନୁବର୍ତ୍ତିତା ସହିତ ସମସ୍ତ କର୍ମକୁ ଉପଯୁକ୍ତ ସମୟକୁ ସଦୁପଯୋଗ କରି ଆୟ ଫଳ ଯାହା ହେବ ଆଜି ବ୍ୟୟ କମିଯିବ। ଆପଣ ଅର୍ଥକୁ ସଞ୍ଚୟ କରିବାରେ ମନୋନିବେଶ କରିବେ। ପିତାମାତାଙ୍କର ଆଶୀର୍ବାଦ ରହିବ। 9ଟା 34 ମିନିଟ୍ ପରେ ଆପଣଙ୍କର ତୃତୀୟ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ତେଣୁକରି ଲୋକ ସମ୍ପର୍କ ବୃଦ୍ଧି ପାଇବ। ଆଜି ଗୁପ୍ତ ଶତ୍ରୁକୁ ଠାରୁ ଜୟ କରିବେ।
ଆଜି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା କୌଣସି ପ୍ରକାର ପ୍ରତିଯୋଗିତାମୂଳକ କାର୍ଯ୍ୟରେ ରହିଛନ୍ତି କିମ୍ବା କ୍ରୀଡ଼ାବିତ୍ମାନେ ହୁଅନ୍ତୁ, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ମହିଳାମାନେ, ଆଜି କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଆଜି ଭାର ନେଇ ଆପଣ ସଫଳତା ଅର୍ଜନ କରିବେ। ଆପଣଙ୍କର ଆଜି ଦୃଢ଼ତା, ଦକ୍ଷତାର ଦିନ ରହିଛି, ସଫଳତାର ଦିନ ରହିଛି, ବିଜୟ ପ୍ରାପ୍ତ ଦିନ ରହିଛି। ତେଣୁକରି ମାନି ମୋକଦ୍ଦମା, କୋର୍ଟ କଚେରୀ ଯଦି କେସ୍ କୁସା କିଛି କୌଣସି ଝଗଡ଼ା ଲଫଡ଼ା ଆଗରୁ ହେଇଥିଲା, ଆଜି ଶତ୍ରୁଗୁଡ଼ା ମାନେ ଆପଣଙ୍କ ପାଇଁ ଭାରି ପଡ଼ୁଥିଲେ, ସେ ଶତ୍ରୁଙ୍କୁ ଆଜି ପରାଜିତ କରିବେ, ବିଜୟ ପ୍ରାପ୍ତ କରିବେ। ମାନି ମୋକଦ୍ଦମା, କୋର୍ଟ କଚେରୀରୁ ଆଜି ସଫଳତା ଅର୍ଜନ କରିବେ। ସମସ୍ତ କାର୍ଯ୍ୟ ଆଜି ସଫଳତା ଅର୍ଜନ କରିବା ସହିତ ଆଜି ବନ୍ଧୁ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଲୋକଙ୍କୁ ଆଜି ସାହାଯ୍ୟ ସହଯୋଗ କରି ତାଙ୍କ ପ୍ରଶଂସିତ ହେବେ, ତାଙ୍କଠୁ ଆଜି ଆଶୀର୍ବାଦ ପାଇବେ ଏବଂ ଗୁରୁ ଗୁରୁଜନଙ୍କଠୁ ମଧ୍ୟ ଆଶୀର୍ବାଦ ପାଇବେ। ଗୁପ୍ତ ଶତ୍ରୁମାନେ ଥିବେ, ସେମାନେ ଦମନ ହେଇଯିବେ, ପରାଜିତ ହେଇଯିବେ। କର୍ମରେ ସଫଳତା, ଅର୍ଥଭାବ ସୃଷ୍ଟି ହେବ। ଆପଣଙ୍କର ଆୟ ଫଳ ମଧ୍ୟ ଅଧିକ ବଢ଼ିବ, କାରଣ ଗୁପ୍ତ ସ୍ଥାନରୁ ଆଜି କିଛି ଧନ ପ୍ରାପ୍ତି ହେଇପାରନ୍ତି କିମ୍ବା ଅଜଣା ଜାଗାରୁ ଆଜି ଧନ ପ୍ରାପ୍ତି ହେବ। ଆଜି ଦେଇଥିବା ଧାର ଟଙ୍କା ଆଜି ଫେରି ପାଇବେ, ଆଣିଥିବା ଧନ ମଧ୍ୟ ଫେରାଇବାରେ ସମର୍ଥ ହେବେ। କାରଣ ଆଜି ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା, ନୂତନ କର୍ମ ଆରମ୍ଭ କରିପାରନ୍ତି କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରନ୍ତି, କୌଣସି ଡିଲ୍ ମଧ୍ୟ କରିପାରନ୍ତି। ତେଣୁକରି ଆପଣଙ୍କ ପାଇଁ ଆଜି ଅର୍ଥ ଆଗମନର ଦିନ ରହିଛି। ତେଣୁକରି ଆଜି ଆପଣଙ୍କ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ସହିତ ସମସ୍ତ କାର୍ଯ୍ୟ ସଫଳତା ଅର୍ଜନ କରିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରଶଂସିତ ଏବଂ ରାଜସମ୍ମାନ ଯୋଗ ମଧ୍ୟ ରହିଛି। ଯେଉଁମାନଙ୍କର 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି, ସେମାନେ 9ଟା 34 ମିନିଟ୍ ପର୍ଯ୍ୟନ୍ତ ଆଜି କ୍ଷତି ରହିଛି, ଅଶୁଭ ତତ୍ତ୍ୱ ରହିଛି। 9ଟା 34 ମିନିଟ୍ ପରେ ପୁଷ୍ୟା ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଅଶୁଭ ତତ୍ତ୍ୱ ରହିଛି। ତେଣୁକରି ସମସ୍ତ ନକ୍ଷତ୍ର ଏବଂ ସମସ୍ତ ରାଶି, କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ରହିଛି ଧଳା। ଆରାଧନା ମା ଭୁବନେଶ୍ୱରୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ମା ମାତୃ ସଦୃଶ କିଛି ମା ମାନଙ୍କୁ ଆଜି ସ୍ନେହ ଶ୍ରଦ୍ଧା କରନ୍ତୁ, ଭଲ ପାଆନ୍ତୁ, ଆପଣ ମାଆଙ୍କର ପଦସେବା କରନ୍ତୁ, ଆପଣଙ୍କର ଆଶୀର୍ବାଦ ପ୍ରାପ୍ତ ପାଇବେ, କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। ସେଇଭଳି ଭାବରେ ରାଶିଚକ୍ରର ପଞ୍ଚମ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ ଆଜି 9ଟା 34 ମିନିଟ୍ ପର୍ଯ୍ୟନ୍ତ ଜନ୍ମଚନ୍ଦ୍ର ରହିବେ। ଅର୍ଥାତ୍ ଆପଣଙ୍କର ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଅତି ଉତ୍ତମ ସମ୍ପର୍କ ବୃଦ୍ଧି ହେବ, କର୍ମରେ ସଫଳତା ହେବେ, ମାନ ସମ୍ମାନ ବୃଦ୍ଧି ପାଇବ, ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜି ଯେକୌଣସି କାର୍ଯ୍ୟ କରିବେ, ଆଜି ଆନନ୍ଦ ଉଲ୍ଲାସରେ କିଛି ଗୃହରେ ପାର୍ଟି ଫଙ୍କସନ୍ ଆରମ୍ଭ କରିପାରନ୍ତି, କୌଣସି ପର୍ବପର୍ବାଣୀ ମଧ୍ୟ କରିପାରନ୍ତି। କୌଣସି ଆନନ୍ଦ ଉଲ୍ଲାସରେ ଗୋଟେ ଏନ୍ଜୟମେଣ୍ଟ, ଆପଣ ଗୃହରେ ଗୋଟେ ପର୍ବପର୍ବାଣୀ ସହିତ ଆପଣଙ୍କ ଏନ୍ଜୟମେଣ୍ଟ କରିବେ। ଆଜି ଖୁସିର ଦିନ ରହିଛି, ଆନନ୍ଦର ଦିନ ରହିଛି, ଆଜି ସଫଳତା ଦିନ ରହିଛି। ଆଜି ଆତ୍ମୀୟ ଚେତନା ସହିତ ସୁକର୍ମ, ସୁଚିନ୍ତିତ ସୁଭାବନା, ସୁକର୍ମ ସହିତ କୌଣସି କାମ କରୁଛନ୍ତି, ଆଜି ସଫଳତା ଅର୍ଜନ କରିବେ। ଆଜି ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ବନ୍ଧୁବାନ୍ଧବଙ୍କର ଆଜି ଆଗମନ ହେବ। କୌଣସି ବନ୍ଧୁ ମାନଙ୍କର ଆଗମନ କାରଣରୁ ଆପଣ ଘରେ ଆଜି ଆନନ୍ଦ ଉଲ୍ଲାସ ଏବଂ ଉତ୍ସାହ ସହିତ, ଉଦ୍ଦୀପନା ସହିତ ଆଜି ପର୍ବପର୍ବାଣୀ କି କୌଣସି ପ୍ରକାର ପାର୍ଟି ଫଙ୍କସନ୍ ଆରମ୍ଭ କରି ଆଜି ସଫଳ ମାନେ ଉତ୍ସାହିତ ହେବେ। ମଜ ମଜଲିସରେ ଆଜି ଦିନଟି କଟିବ। ଆଜି ପରିବାରରେ କିଛି ବୈବାହିକ କାମ ହେଉ କି କୌଣସି ପ୍ରକାର ପୂଜା ପର୍ବାଣାଦି କାର୍ଯ୍ୟ ଆରମ୍ଭ କରି ଆଜି ଖୁସି ଅନୁଭୂତ କରିବେ। ଆଜି ଆନନ୍ଦର ଲହରୀ ଖେଳିଯିବ। ଯେକୌଣସି କାମ କରିବେ, ଆଜି ସଫଳତା ଅର୍ଜନ କରିବେ। ତେଣୁକରି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି ସିଂହରାଶି ବ୍ୟକ୍ତି ବିଶେଷ ପାଇଁ। 9ଟା 34 ମିନିଟ୍ ପରେ କିଛି ସଞ୍ଚୟରେ ମନୋନିବେଶ କରିବେ। ଅର୍ଥ ଖର୍ଚ୍ଚ କରିବା ପାଇଁ ଆଜି କୃପଣ ମନ ହେବ। ତେଣୁକରି ଯେଉଁ ଖୁସି ଅନୁଭବ କରିବେ, ଅଧିକ ବ୍ୟୟ କରିବେ, ଖର୍ଚ୍ଚ କରିବେ, ଲକ୍ଷ୍ମୀ କୃପା ପାଇଥିବେ। ଯେଉଁ ଲକ୍ଷ୍ମୀ କୃପା ପାଇଛନ୍ତି, ଅଧିକ ବ୍ୟୟ କରିବା ପାଇଁ ଆଜି ଟିକେ ମନରୁ କୁଣ୍ଠାବୋଧ ହେବେ, କୃପଣ ହେବେ, ସଞ୍ଚୟରେ ମନୋନିବେଶ କରିବେ। ଆପଣଙ୍କର ଖର୍ଚ୍ଚକୁ ଅନାଗ୍ରହ ସୃଷ୍ଟି କରିବେ ଏବଂ ଆଗ୍ରହ ସୃଷ୍ଟି କରିବେ ସଞ୍ଚୟରେ। ତେଣୁକରି ଆଜି ଆତ୍ମ ତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବା ପାଇଁ କ'ଣ କରିବେ? ଆତ୍ମୀୟତା ଲୋକଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି କରାଇବେ। କିନ୍ତୁ ଆଜି ଖର୍ଚ୍ଚ ଭାରକୁ କମେଇବା କାରଣରୁ ଆପଣ ମନରେ କଷ୍ଟ ଯାହା ଲାଘବ, ମାନେ କଷ୍ଟ ଯାହା ଥିଲା, ପୀଡ଼ା ଯାହା ଥିଲା, ଆଜି ଲାଘବ ହେଇଯିବ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରୁ ଯାହା ଉତ୍ତମ ମାନେ ଆୟଫଳ ଆସିବ, ତାକୁ ସଞ୍ଚୟରେ ମନୋନିବେଶ କରିବେ। ନୂତନ କର୍ମରୁ ଯେତେବେଳେ ଲାଭ ଆସିବ, ସଞ୍ଚୟରେ ମନୋନିବେଶ କରି ମନରେ ଆଜି ସମସ୍ତ ପ୍ରକାର ଦୃଢ଼ତା ସହିତ, ଦକ୍ଷତା ସହିତ କାର୍ଯ୍ୟଭାରକୁ ନେବେ। ଆଜି ଉତ୍ତମ ଖାଦ୍ୟ, ସୁଖାଦ୍ୟ, ସୁବସନ ପ୍ରାପ୍ତି ହେବେ ଏବଂ କୁଟୁମ୍ବ ପରିଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଇଏ ଥିଲା ଆପଣଙ୍କର ଆଜି କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ। ଆଜି ଯେଉଁ ଘାତ ଚନ୍ଦ୍ରର ଯେଉଁ ପ୍ରଭାବ ରହିଛି, ଆଜି ଘାତ ଚନ୍ଦ୍ର ପ୍ରଭାବ ରହିବ ନାହିଁ। ତେଣୁକରି ଆପଣଙ୍କ ଜୀବନରେ ଆଜି ଉତ୍ସାହିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ପରେ ପରେ ଯିବା, ଯେଉଁମାନଙ୍କର 10, 11 କଥା ଯଦି ଆମେ କହିବା, ତ ନିଶ୍ଚିତ ରୂପେ ଆପଣଙ୍କ ପାଇଁ ଆଜି ଯେଉଁମାନଙ୍କର ମଘା ନକ୍ଷତ୍ର ସିଂହ ରାଶି ବା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତି ରହିଛି। 9ଟା 34 ମିନିଟ୍ ପର୍ଯ୍ୟନ୍ତ ମଘା ନକ୍ଷତ୍ର ଏବଂ 9ଟା 34 ମିନିଟ୍ ପରେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଅତ୍ୟନ୍ତ ଅଶୁଭ ତତ୍ତ୍ୱ ରହିଛି। ଅଶୁଭ ତତ୍ତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ ଶୁଭ ସଂଖ୍ୟା 1, ଶୁଭ ରଙ୍ଗ ଲାଲ, ଆରାଧନା ମାତଙ୍ଗୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ସୂର୍ଯ୍ୟଙ୍କର ଯେଉଁ 13ଟା ନମସ୍କାର ଅଛି, ଜଳ ଅର୍ପଣ କରି ପ୍ରଣାମ କରନ୍ତୁ, ତାଙ୍କ ମନ୍ତ୍ରକୁ ପାଠନ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଶକ୍ତି ଉର୍ଜା ସୃଷ୍ଟି ହେବ। ଆତ୍ମକାରକ ପିତୃକାରକ ଗ୍ରହ ମନରେ ଉର୍ଜା ଏବଂ ଶକ୍ତି ସମାନ ସୃଷ୍ଟି କରିବେ। ତେଣୁକରି ଆପଣଙ୍କ ମନରେ ଆତ୍ମବଳ ଏବଂ ଆତ୍ମସନ୍ତୁଷ୍ଟି, ଆତ୍ମତୃପ୍ତି ପାଇ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ। ଆଜି ଯେକୌଣସି କାର୍ଯ୍ୟ କରିବେ, ସଫଳତା ଅର୍ଜନ କରିବେ। ଏ ଥିଲା ପଞ୍ଚମ ରାଶି ସିଂହ ରାଶି। ପରେ ପରେ ଯିବା ଷଷ୍ଠ ରାଶି। ରାଶି ଚକ୍ରର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ତିନୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 12/6, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି, 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି, 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ତ ଏଇ ତିନୋଟି ନକ୍ଷତ୍ରଙ୍କର ବା କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ କ'ଣ ରହିଛି ଆଜି ଶୁଭ? ଆଜି 9ଟା 34 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶ ଚନ୍ଦ୍ର ଥିବା କାରଣରୁ ଆପଣଙ୍କର କିଛି ବ୍ୟୟ ହୋଇପାରେ, ଖର୍ଚ୍ଚାନ୍ତ ବୃଦ୍ଧି ହୋଇପାରନ୍ତି, ଖର୍ଚ୍ଚାନ୍ତ ବୃଦ୍ଧି ହୋଇପାରେ କିମ୍ବା ଆପଣଙ୍କ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ତିକ୍ତତା, ମାନ ମକଦ୍ଦମାରେ ଆଜି କୋର୍ଟ କଚେରୀରେ କୌଣସି କେସ୍ ଥିବା ଲାଗିଥିଲା, ହାରିବେ। ଆଜି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଥିବେ, ହାରିବେ। ତେଣୁକରି ଆପଣଙ୍କର ବ୍ୟୟ ଖର୍ଚ୍ଚ ବୃଦ୍ଧି ହେବ, ମାନସିକ ଅଶାନ୍ତି ସୃଷ୍ଟି ହେବ, ବାଦବିବାଦ ସୃଷ୍ଟି ହେବ। ସ୍ୱଜନ ପରିବାର ମାନେ ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ବାଦବିବାଦ ମଧ୍ୟ ସୃଷ୍ଟି ହୋଇପାରେ, କୌଣସି ହାନି ହୋଇପାରେ, କୌଣସି ଦୁଃଖ ସମ୍ବାଦ ଭୋଗ ପାରିବେ, ମାନେ ଦୁଃସମ୍ବାଦ ପ୍ରାପ୍ତି ହେଇ ଆଜି ମନରେ ଅସ୍ଥିରତା ସୃଷ୍ଟି ହେବ, ପୀଡ଼ା ପାଇବେ, କଷ୍ଟ ପାଇବେ। ହସ୍ପିଟାଲରେ ଭର୍ତ୍ତି ଯୋଗ ବା ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ, ସ୍ୱାସ୍ଥ୍ୟକୁ ଅବନତି ହେବ, ସ୍ୱାସ୍ଥ୍ୟ ପାଇଁ ଆଜି ଚିନ୍ତିତ ହେବେ। ନିନ୍ଦା, ଅପନିନ୍ଦା, ଅପମାନ, ଅପଯଶ ମଧ୍ୟ ପାଇପାରନ୍ତି। 9ଟା 34 ମିନିଟ୍ ପରେ ଜନ୍ମଚନ୍ଦ୍ର ହେବା କାରଣରୁ ଆପଣଙ୍କର ଯେଉଁ ଦୁଃଖ, କଷ୍ଟ, କ୍ଲେଶ ଥିଲା, ତା ଦେହରେ ଆପଣ ପରିବର୍ତ୍ତିତ ହେଇ ସୁଖ ସମୃଦ୍ଧି ପ୍ରାପ୍ତି ହେବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ, ସୁଖ ପ୍ରାପ୍ତି ହେବେ। ଯେକୌଣସି କାର୍ଯ୍ୟ କରିବେ, ସଫଳତା ଅର୍ଜନ କରିବେ, ପ୍ରଶଂସିତ ହେବେ, ଆନନ୍ଦିତ ହେବେ ଏବଂ ଗୃହରେ ଗୃହ ପାଇଁ କିଛି କାର୍ଯ୍ୟ କରି ଆଜି ସଫଳତା ହେବେ। ତେଣୁକରି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଦିନ ରହିଛି। 9ଟା 34 ମିନିଟ୍ ପରେ ଅତ୍ୟନ୍ତ ଉତ୍ତମ ରହିବ। 13 ଏବଂ 12 ହସ୍ତା ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ ଆଜି ଅଶୁଭ ତତ୍ତ୍ୱ ରହିଛି। ତେଣୁକରି ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 5, ଶୁଭ ରଙ୍ଗ ରହିଛି ସବୁଜ। ଆରାଧନା ମା କାତ୍ୟାୟନୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ମହାମନ୍ତ୍ର ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ସପ୍ତମ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କର ଯେହେତୁ ଦ୍ୱାଦଶ ଏକାଦଶ ଚନ୍ଦ୍ର 9ଟା 34 ମିନିଟ୍ ପର୍ଯ୍ୟନ୍ତ, ସେ ସମୟ ପର୍ଯ୍ୟନ୍ତ ଲାଭ ପାଇବେ, ଆୟ ଫଳ ବୃଦ୍ଧି ହେବ, ସଫଳତାର ଶୀର୍ଷରେ ପହଞ୍ଚିବେ। ଭାତୃ ହେତୁକ ଧନ ପ୍ରାପ୍ତି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହେବା ସହିତ ସମସ୍ତ ବ୍ୟବସାୟ ବାଣିଜ୍ୟ ପରମ ସମସ୍ତ କ୍ଷେତ୍ରରୁ ଧନ ପ୍ରାପ୍ତି ହେବେ, ଆୟ ଫଳ ବୃଦ୍ଧି ପାଇବ। ସମସ୍ତ କର୍ମରେ ଆଜି ଆନନ୍ଦିତ ହେବେ, ଖୁସି ପ୍ରାପ୍ତ ହେବେ। ବୈବାହିକ ଯଦି ଦାମ୍ପତ୍ୟ ମାନେ ଜୀବନସାଥୀ ଯଦି ଖୋଜୁଛନ୍ତି, ବୈବାହିକ ଜୀବନ ପାଇଁ ଯଦି ଜୀବନସାଥୀ ଖୋଜୁଛନ୍ତି, ଆଉ ପାଇବେ। ଆପଣଙ୍କର କୌଣସି ଗୃହରେ ସବୁ ପ୍ରକାର ଶୁଭାତ୍ୱ ପ୍ରାପ୍ତ ହେବେ। ଚାକିରି ଅନ୍ୱେଷଣରେ ଅଛନ୍ତି ଆପଣ, ଏଇ 9ଟା 34 ମିନିଟ୍ ପର୍ଯ୍ୟନ୍ତ ଲାଭ ଫଳ, ସଫଳତା ଫଳ ଏବଂ ଆପଣଙ୍କ ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରିବେ। ପରେ ପରେ ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଭୋଗ 9ଟା 34 ମିନିଟ୍ ପରେ, ତ ଆପଣଙ୍କୁ ମାନ, ଅଭିମାନ, ଅପମାନ ଯଶ ପାଇବେ। ଆଜି କର୍ମଠାରୁ ଆଜି ଭାଗ୍ୟରେ ବିଶ୍ୱାସ କରିବେ। ତେଣୁ ଭାଗ୍ୟରେ ଆଜି କିଛି ବିଡ଼ମ୍ବନା ଯୋଗ ରହିବ, ନିନ୍ଦା ଅପନିନ୍ଦା ଯୋଗ ରହିବ, ଅପଯଶ ପାଇବେ, ମାନ ସମ୍ମାନ ହାନି ଘଟିବ। ତେଣୁକରି ଆଜି ବ୍ୟୟ ହେବ, ଖର୍ଚ୍ଚ ହେବ, ଆତ୍ମସମ୍ମାନ ଆଜି ହାନି ଘଟିବା କାରଣରୁ ମନରେ କଷ୍ଟ ପାଇବେ, ପୀଡ଼ା ପାଇବେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ ଏବଂ ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବ। ସ୍ୱାମୀ ସ୍ତ୍ରୀ ସୁଖରେ ମଧ୍ୟ ହାନି ଘଟିବ। କୌଣସି ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବା ସହିତ ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି ମଧ୍ୟ କିମ୍ବା କୌଣସି ଡକ୍ଟର ପାଖରେ ଯାଇ ଚେକଅପ୍ କରିପାରନ୍ତି। କାରଣ ଆପଣଙ୍କର ଆଜି ଦୁଃଖଦାୟକ, କଷ୍ଟଦାୟକ, ଶାରୀରିକ ପୀଡ଼ା ସହିତ ଆପଣଙ୍କର ମାନ ସମ୍ମାନ ହାନି ସହିତ ବ୍ୟୟ ଖର୍ଚ୍ଚ ବୃଦ୍ଧି ହେବ। ଅଯଥା କର୍ମରେ ଆଜି ମନୋନିବେଶ କରିବେ। ଆଜି ସତ୍ସଙ୍ଗକୁ ପରିତ୍ୟାଗ କରି କୁସଙ୍ଗରେ ମନ ବ୍ୟକ୍ତ କରିବେ। ଆଜି ନିଶ୍ଚିନ୍ତତାକୁ ପରିତ୍ୟାଗ କରି ଅନିଶ୍ଚିନ୍ତତା ପଛରେ ପଶ୍ଚାତଧାବନ କରିବେ। ଅଯଥା କର୍ମରେ ଆଜି ମନୋନିବେଶ କରି ଆଜି ବ୍ୟୟ ଖର୍ଚ୍ଚ ବୃଦ୍ଧି ପାଇବା କାରଣରୁ ମନରେ ଅଶାନ୍ତି, ଚିଚିଡ଼ାପନ ଏବଂ ସମସ୍ତ କର୍ମ କଣ୍ଟକ ସଦୃଶ ହେବ ଏବଂ ଆପଣଙ୍କର ବନ୍ଧୁ ବାନ୍ଧବ ସମ୍ପର୍କରେ ଛିନ୍ନତା ହେବ ଏବଂ ଆପଣଙ୍କ ଯଦି ଆପଣଙ୍କର ପଡ଼ାପଡ଼ୋଶୀ ଅଛନ୍ତି କିମ୍ବା ସାଙ୍ଗସାଥିଙ୍କ ସାଙ୍ଗରେ ମଧ୍ୟ ଆଜି ବାଦବିବାଦ ସୃଷ୍ଟି ହୋଇପାରେ କିମ୍ବା କୌଣସି କଥାକୁ ନେଇ ଆପଣଙ୍କର ମନରେ କଷ୍ଟ ଏବଂ ପୀଡ଼ା ମଧ୍ୟ ପାଇପାରନ୍ତି, ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଯାଇପାରେ। ତେଣୁକରି ଆଜି ଲାଭ ଫଳ ଯାହା ଥିଲା ବ୍ୟୟ ବୃଦ୍ଧି ହେବ। ଆପଣଙ୍କ ଦିନ ତମାମ ଆପଣଙ୍କ ପାଇଁ ଆଜି କଷ୍ଟ ଦିନ ରହିଛି। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ତୁଳାରାଶି 16/7 ଏବଂ ଚିତ୍ରା ନକ୍ଷତ୍ର ତୁଳାରାଶି, ସେମାନଙ୍କ ପାଇଁ ଅତ୍ୟଧିକ କ୍ଷତିର ଦିନ ରହିଛି। ସ୍ୱାତି ନକ୍ଷତ୍ର ତୁଳାରାଶି ପାଇଁ ଉପକୃତର ଦିନ ରହିଛି। ତେଣୁକରି ଆପଣ ସମସ୍ତ ରାଶି ଏବଂ ସମସ୍ତ ତୁଳାରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଶୁଭ ପାଇଁ କ'ଣ କରିବେ ନା ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 6, ଶୁଭ ରଙ୍ଗ ରହିଛି ମେଟାଲିକ୍ ହ୍ୱାଇଟ୍ ବା ଗୋଲାପୀ। ଆରାଧନା ମା କମଳା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ଆପଣ କୌଣସି ମାଆଙ୍କର ମନ୍ତ୍ରକୁ ପାଠନ କରନ୍ତୁ, ଶାରଳାଙ୍କ ହଉ, ମଙ୍ଗଳାଙ୍କ ମନ୍ତ୍ରକୁ ହଉ। ମଙ୍ଗଳା ମାଆଙ୍କୁ ଆଜି ସ୍ମରଣ କରନ୍ତୁ, ତାଙ୍କୁ ପାଠନ କରନ୍ତୁ, ତାଙ୍କ ଦେବ ତୁଲ୍ୟ ତାଙ୍କୁ ଆଜି ପୂଜା କରନ୍ତୁ। ପୁଷ୍ପ ଚନ୍ଦନ ଦେଇ ଆଜି ମନରେ ପୂଜା କରନ୍ତୁ। ଆତ୍ମ ଆତ୍ମୀୟତା ସହିତ ତାଙ୍କର ଭଜନକୁ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ଦଶମ ଚନ୍ଦ୍ର, କର୍ମରେ ଖୁସି ହେବେ। ସମସ୍ତ କର୍ମକୁ ଆଜି ଆତ୍ମୀୟତା ସହିତ, କର୍ମ ତତ୍ପରତା ସହିତ, କର୍ମରେ ସ୍ୱଚ୍ଛତା ଏବଂ ସମାନବର୍ତ୍ତିତା ସହିତ ସମସ୍ତ କର୍ମ କରି ଆଜି ସଫଳତା ଅର୍ଜନ କରିବେ। 9ଟା 34 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ସବୁବେଳେ ମନରେ ଆଜି ପ୍ରସନ୍ନତା ସୃଷ୍ଟି ହେବ। ବାକ୍ ସଂଯମତା ରକ୍ଷା କରିବେ, ଚାଲିଚଳନରେ ସଂଯମତା ରକ୍ଷା କରିବେ। ସମସ୍ତ କର୍ମ ଆଜି ଆନନ୍ଦ ଉଲ୍ଲାସରେ ଆତ୍ମୀୟ ଲୋକଙ୍କ ସାଙ୍ଗରେ ସୁସମ୍ପର୍କ ବୃଦ୍ଧି କରିବେ। କିନ୍ତୁ 9ଟା 34 ମିନିଟ୍ ପରେ ତ ଆପଣଙ୍କର ଯେହେତୁ ଏକାଦଶ ଚନ୍ଦ୍ର, ତେଣୁକରି ଆପଣଙ୍କର ସର୍ବ ଶୁଭଦା ଭବନ୍ତୁ, ସମସ୍ତ କ୍ଷେତ୍ରରୁ ଲାଭ ଫଳ ପାଇବେ, ଆୟ ଫଳ ବୃଦ୍ଧି ପାଇବ, ବିଭିନ୍ନ ଦିଗରୁ ଆୟ ମାନେ ବୃଦ୍ଧି ପାଇବ। ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି ସରକାରୀ କିମ୍ବା ବେସରକାରୀ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଲାଭବାନ ହେବେ, ସଫଳତା ହେବେ। ଭାତୃ ହେତୁକ ଧନ ପ୍ରାପ୍ତି, ସ୍ତ୍ରୀ ହେତୁକ ଧନ ପ୍ରାପ୍ତି, ପିତା ହେତୁକ ଧନ ପ୍ରାପ୍ତି ଏବଂ ଆପଣଙ୍କର ଆଜି ଧନ ହିଁ ପ୍ରାପ୍ତି ହେବ। ପୁତ୍ର ବଧୂ ମାନେ ଆଜି ଆପଣଙ୍କୁ ପ୍ରଶଂସିତ କରିବେ ଏବଂ ଆପଣଙ୍କର କାର୍ଯ୍ୟରେ ସଫଳତା ହେବ। ଆଉ ଗୋଟେ ବଡ଼ କାମ ଆଜି କରିବେ, ଗୋଟେ ଆପଣ ଆଜି ମନରେ ଗୋଟେ ଭାବିବେ, କୌଣସି ପ୍ରକାର ନୂତନ କର୍ମଟେ କରୁଛନ୍ତି, ସେ କର୍ମରେ ସଫଳତା ହେବେ। ନୂତନ କର୍ମ ଆରମ୍ଭ କରିପାରନ୍ତି, ବ୍ୟବସାୟ ଆରମ୍ଭ କରିପାରନ୍ତି। କର୍ମରେ ସଫଳତା ସହିତ ବ୍ୟବସାୟ, ବାଣିଜ୍ୟ, ପରିବହନ କରେ ଆୟ ଫଳ ଅତି ଉତ୍ତମ ସହିତ କର୍ମରେ ସଫଳତା ସହିତ ନୂତନ କର୍ମ ଆରମ୍ଭ କରି ଆପଣଙ୍କ ଜୀବନକୁ ଆଜି ଉତ୍ସର୍ଗିତ କରିବେ, ଆନନ୍ଦିତ କରିବେ, ସଫଳତାର ଶୀର୍ଷରେ ପହଞ୍ଚିବ, ଅର୍ଥାତ୍ ଡିଜାୟାର ଅଫ୍ ଗେନ୍, ପଦୋନ୍ନତି, ପଦପ୍ରାପ୍ତି। ଯେଉଁମାନେ ପ୍ରମୋସନ୍ ପାଇଁ ଚିନ୍ତା କରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ, ଶୁଭଫଳ ପ୍ରାପ୍ତି ହେବେ। କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେଉଁମାନଙ୍କର ବିଛା ରାଶି, ତ ଆୟ ବୃଦ୍ଧି ବଢ଼ିବା ସହିତ 17 ଏବଂ 18 ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅଶୁଭ ତତ୍ତ୍ୱ ପ୍ରଦେଶ, ସେମାନଙ୍କ ପାଇଁ କ୍ଷତି ରହିଛି। ତେଣୁକରି ଆପଣଙ୍କ ପାଇଁ ଅଶୁଭ ତତ୍ତ୍ୱ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବା ପାଇଁ କ'ଣ କରିବେ? ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 9, ଶୁଭ ରଙ୍ଗ ରହିଛି ଆଜି ଲାଲ। ଆରାଧନା ମା ବଗଳାମୁଖୀ ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ହନୁମାନ ଚାଳିଶାଟି ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ନବମ ରାଶି ହେଉଛନ୍ତି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଚନ୍ଦ୍ର, ତେଣୁକରି 9ଟା 34 ମିନିଟ୍ ପର୍ଯ୍ୟନ୍ତ ଭାଗ୍ୟରେ ଉଦୟ ହେବ। ଧର୍ମ କର୍ମ ପ୍ରତି ଆଜି କୌଣସି ସାମିଲ ହେବେ, କୌଣସି ଧାର୍ମିକ କାମରେ ସାମିଲ ହେବେ। ଧର୍ମ କର୍ମ ପାଇଁ କିମ୍ବା ଧାର୍ମିକ କାମରେ ନେତୃତ୍ୱ ନେଇ ସେ କାର୍ଯ୍ୟକୁ ସମ୍ପାଦନା କରିବେ। ଆଜି ମାନ ସମ୍ମାନ ଯଶ ପ୍ରତିଷ୍ଠା ବୃଦ୍ଧି ହେବ। ଆପଣଙ୍କର ସମସ୍ତ କ୍ଷେତ୍ରରେ, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଏବଂ ପରିବାରରେ ସୁଖ ଶାନ୍ତି ଫେରିବ। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ନିଶ୍ଚୟ ସମ୍ପର୍କରେ ବୃଦ୍ଧି ହେବ, ଉତ୍ତମ ସମ୍ପର୍କ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ସୁଖରେ ହାନି, ମାନେ ସ୍ୱାମୀ ସ୍ତ୍ରୀ ସୁଖରେ ଆଜି ପ୍ରୀତି ଯୋଗ ରହିବ, ମାନେ ଦୁଇ ଜଣଙ୍କ ଭିତରେ ପ୍ରେମ ଯୋଗ ରହିବ। ଆପଣଙ୍କ ସନ୍ତାନ ହେତୁକ ସୁଖ ପାଇବେ। ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଆଜି ନିଶ୍ଚିତ ରୂପେ ଆୟଫଳ ଅତି ଉତ୍ତମ। କମ୍ କର୍ମରେ ଅଧିକ ଲାଭବାନ ହେବେ 9ଟା 34 ମିନିଟ୍ ପର୍ଯ୍ୟନ୍ତ। 9ଟା 34 ମିନିଟ୍ ପରେ ତ ଆପଣଙ୍କର ଧନୁରେ କର୍ମରେ ଆଜି ସଫଳତା, ସମସ୍ତ କର୍ମ ଆତ୍ମୀୟତା ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ ସୃଷ୍ଟି ହୋଇ କର୍ମରେ ସ୍ୱଚ୍ଛତା ଏବଂ ସମାନବର୍ତ୍ତିତା ଆପଣେଇ ସେ କର୍ମକୁ ସଫଳତା କରିବେ। ଆଜି ପରିବାରରେ କୌଣସି ବ୍ୟକ୍ତିଙ୍କର ଆଜି ସାହାଯ୍ୟ ମିଳିବ। ଭାଇଙ୍କର ହେଉ, ପିତାଙ୍କର ସାହାଯ୍ୟ ମିଳିବା କାରଣରୁ ଯେକୌଣସି କର୍ମ କରିବେ, ସଫଳତା ଅର୍ଜନ କରିବେ। କର୍ମରେ ତତ୍ପରତା, କର୍ମରେ ଉଦ୍ୟମାନ ଚିନ୍ତାଧାରା, ନୂଆ କର୍ମ ପାଇଁ ଚିନ୍ତାଧାରା ହେବେ, ନୂତନ କର୍ମ ଆରମ୍ଭ କରିପାରନ୍ତି। ମାନ ସମ୍ମାନ ପ୍ରତିଷ୍ଠା ଭୋଗ ହେବ। ଆଜି ଭାଗ୍ୟ ଅପେକ୍ଷା କର୍ମରେ ଅଧିକ ବିଶ୍ୱାସ କରିବେ। ଯାହା ଯେତିକି ପରିଶ୍ରମ କରିବେ, ତା ଦେହରେ ଅଧିକ ଫଳପ୍ରାପ୍ତ ହେବେ। ତେଣୁକରି ଆପଣ କର୍ମ ପ୍ରତି ଆଜି ବିଶ୍ୱାସ କରିବା କାରଣରୁ କର୍ମରେ ସଫଳତା ଅର୍ଜନ ମଧ୍ୟ କରୁଛନ୍ତି। ନୂତନ କର୍ମ ଆରମ୍ଭ କରିବେ ସମସ୍ତ। ଆଜି ଆପଣ ବୁଦ୍ଧିଜୀବୀମାନେ ଅଛନ୍ତି କିମ୍ବା ଆପଣଙ୍କର ଜ୍ଞାନୀ ଗୁଣୀ ଗୁରୁଜନମାନଙ୍କର ଆଶୀର୍ବାଦ ହେବ, ପିତାଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। 9ଟା 34 ମିନିଟ୍ ପରେ ଆପଣଙ୍କର ଆୟଫଳ ବୃଦ୍ଧି ହେବ, ବ୍ୟୟ କମିଯିବ, ସ୍ୱଚ୍ଛତା ଆପଣେଇବେ। ସମସ୍ତ କର୍ମରେ ସଫଳତା ଅର୍ଜନ କରିବା ସହିତ ଆପଣଙ୍କ ଜୀବନକୁ ଉତ୍ସର୍ଗିତ ଆନନ୍ଦିତ କରିବେ। ଆପଣଙ୍କ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ଯେଉଁମାନଙ୍କର ଧନୁରାଶି, କର୍ମ ତତ୍ପରତା ସହିତ ଆଜି 20, 19 ପୂର୍ବାଷାଢ଼ା ନକ୍ଷତ୍ର ଏବଂ ମୂଳା ନକ୍ଷତ୍ର ଧନୁ ମାନେ ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସଫଳତା ଅର୍ଜନ କରିବାକୁ ହେଲେ କ'ଣ କରିବେ? ଅଶୁଭତ୍ୱକୁ ଏଡ଼େଇ ଦେଇ ଶୁଭତ୍ୱ ପ୍ରାପ୍ତ ହେବାକୁ ହେଲେ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 3, ଶୁଭ ରଙ୍ଗ ରହିଛି ହଳଦିଆ। ଆରାଧନା ମା ତାରା ଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ପାଠନ କରନ୍ତୁ କିମ୍ବା ଭାଗବତର ଯେଉଁ ପ୍ରଥମ ସଂସ୍କୃତ ମନ୍ତ୍ର ଅଛି, ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍, ମୁକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୋର୍ଗଳିତଂ ଫଳ ଶୁକ ମୁଖାଦ୍ ଦ୍ରବ୍ୟಂ ସଂଯୁତ ପିବତ ଭାଗବତ ରସାମଳ ମୁର ରସିକା ଭୁହକା ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତ କମଳନୟନ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ ଜଂ ବ୍ରହ୍ମା ବର୍ଣେନ୍ଦ୍ର ରୁଦ୍ର ମରୁତଂ ସ୍ତୁନେତେଂ ବେଦେଂ ସାଙ୍ଗ ଜଂ ସମାଗଃ ଧ୍ୟାନବସ୍ତି ତଦ୍ଗତନ ମନସ ବସତଂ ଜଂ ଯୋଗିନଃ ଯଶତଂ ନ ବିଦୁଷଣଗଣଂ ତସ୍ମୈ ଶ୍ରୀ ନମଃ। ତୁମେବ ମାତା ଚ ପିତା ତୁମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟାଂ ଦ୍ରବିଣଂ ତମେବ, ତମେବ ସର୍ବମମ ଦେବ। ଏ ମନ୍ତ୍ର ପ୍ରତ୍ୟେକ ଦିନ ପାଠନ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ପରେ ପରେ ଯିବା ରାଶିଚକ୍ରର ଦଶମ ରାଶି ହେଉଛନ୍ତି ମକର ରାଶି। ଅଷ୍ଟମ ଚନ୍ଦ୍ର 9ଟା 34 ମିନିଟ୍ ପର୍ଯ୍ୟନ୍ତ ଆଘାତ ଲାଗିପାରେ, ପୀଡ଼ା ଲାଗିପାରେ, କଷ୍ଟ ଲାଗିପାରେ। ସେ ସମୟ ପର୍ଯ୍ୟନ୍ତ ସତର୍କତା କରନ୍ତୁ, ଘରୁ ବାହାରନ୍ତୁ ନାହିଁ, କାରଣ ଆପଣ ଆକ୍ସିଡେଣ୍ଟାଲ ଯୋଗ ରହିଛି। 9ଟା 34 ମିନିଟ୍ ପର୍ଯ୍ୟନ୍ତ ଶରୀରରେ ଆଘାତ ଲାଗିବାଟା ହିଁ ଲାଗିବ। ଗୃହରେ ଅପ୍ରୀତିକର ପରିସ୍ଥିତି। ଆଜି ବାକ୍ ସଂଯମତା ରଖନ୍ତୁ, କଥାବାର୍ତ୍ତା ହୁଅନ୍ତୁ ନାହିଁ। କୌଣସି ଯଦି ଅପ୍ରୀତିକର କିଛି ଝଗଡ଼ା ସୃଷ୍ଟି ହେଉଛି, ତା ଦେହରେ ବାଦ ବିବାଦ ସୃଷ୍ଟି ହେଉଛି, ସକାଳୁ ସକାଳୁ ଆପଣ କୌଣସି କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। ଯେତେ ପ୍ରକାର ଆପଣ ଯେତେ ସମ୍ଭବ ଆପଣଙ୍କର ସଂଯମତା ରକ୍ଷା କରନ୍ତୁ, ମାନେ ଚାଲିଚଳନରେ ସଂଯମତା, ମାନେ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ନିଶ୍ଚିନ୍ତ ରୂପେ ଦେଖିବେ ଆପଣଙ୍କ ଆତ୍ମୀୟତା ବୃଦ୍ଧି ପାଇବା ସହିତ ସ୍ୱଜନ ପ୍ରିୟଜନ ସାଙ୍ଗେ ଉତ୍ତମ ସମ୍ପର୍କ ବୃଦ୍ଧି ହେବ। ନଚେତ ଆପଣ ଝଗଡ଼ା ହେବ, ବାଦବିବାଦ ସୃଷ୍ଟି ହେଇ ଆଜି ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଯିବ ସକାଳୁ ସକାଳୁ। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବେ। ପରେ ପରେ 9ଟା 34 ମିନିଟ୍ ଗତେ ତ ଆପଣଙ୍କର ଯେହେତୁ ନବମ ଚନ୍ଦ୍ର ଭୋଗ ହେଉଛି, ତ ଧାର୍ମିକ କର୍ମରେ ମନୋନିବେଶ କରିବେ, ଅର୍ଥାତ୍ ଆପଣଙ୍କର ଭାଗ୍ୟୋଦୟ ହେବ। ଧର୍ମ କର୍ମ ପ୍ରତି ଆପଣ ମନୋନିବେଶ କରିବେ, ଆଧ୍ୟାତ୍ମିକ ସ୍ପିରିଚୁଆଲ ମାଇଣ୍ଡେଡ଼ ହେବେ। ତେଣୁକରି ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ସହିତ ଜପ ତପରେ ମନୋନିବେଶ କରି ଆପଣ ସାଂସାରିକ ସୁଖ, ପାରିବାରିକ ସୁଖ, ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ପାଠପଢ଼ାରେ ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ସଫଳତାପୂର୍ବକ ଆଜି ଉଚ୍ଚଶିକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ କମ୍ପିଟେଟିଭରେ ଆପଣ ଯେଉଁମାନେ ଦେଉଛନ୍ତି, ଏକ୍ଜାମ୍ ଦେଉଛନ୍ତି, ପାସ୍ କରିବେ। ଚାକିରି ଅନ୍ୱେଷଣ ଥିଲେ ଚାକିରି ପ୍ରାପ୍ତ ହେବେ ଏବଂ ଆଜି ଭାଗ୍ୟ ଆପଣଙ୍କର ଉଦୟ ହେବା ସହିତ ଭାଗ୍ୟ ଆପଣ ସାଥ ଦେବା ଦ୍ୱାରା କୌଣସି ଗୋଟେ ନୂତନ କର୍ମ କରିଥିବେ, ସେଥିରେ ଆଜି ଫଳପ୍ରାପ୍ତ ହେବେ। କୌଣସି ନୂତନ ସାଙ୍ଗ ମଧ୍ୟ ସୃଷ୍ଟି କରିବେ। ଆଜି ପ୍ରୀତି ଯୋଗ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଯୋଗ ରହିଛି। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ପରିବାରରେ ସମସ୍ତଙ୍କ ସାଙ୍ଗରେ ଅତ୍ୟନ୍ତ ଉତ୍ତମ ସମ୍ପର୍କ ବୃଦ୍ଧି କରି ପରିବାରରେ ଅର୍ଥାତ୍ ଆପଣଙ୍କର ପିଲାମାନଙ୍କ ସାଙ୍ଗରେ ହଉ, ମାନେ ସନ୍ତାନ ହେତୁକ ସୁଖ ହଉ, ପାରିବାରିକ ସୁଖ ହଉ, ଆର୍ଥିକ ମାନେ ଧାର୍ମିକ ସୁଖ, ସମସ୍ତ କ୍ଷେତ୍ରରେ ସୁଖ ହୁଏ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଲାଭବାନ ହେବେ। ଚାକିରିଆମାନେ ମଧ୍ୟ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି କିମ୍ବା ଓକିଲାତି ମାନେ ହୁଅନ୍ତୁ, ଡକ୍ଟର, ଇଞ୍ଜିନିୟର, ଉଦ୍ୟୋଗପତି ମାନେ, ସେମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତି ମଧ୍ୟ ଆଜି ସୁଦୃଢ଼ ହେବ, ଅର୍ଥ ଆଗମନ ହେବ ଅଧିକ। ତେଣୁକରି ଆଜି ଅର୍ଥ ସଞ୍ଚୟରେ ମଧ୍ୟ ମନୋନିବେଶ କରିବେ। ତେଣୁକରି ଯେଉଁମାନଙ୍କର ମକର ରାଶି, ସେମାନଙ୍କର 20 ଏବଂ 21 କଥା, 21 ଏବଂ 22 ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଶ୍ରବଣ ନକ୍ଷତ୍ର ବ୍ୟକ୍ତିବିଶେଷ ପାଇଁ ଅତ୍ୟଧିକ କ୍ଷତି ଥିବା କାରଣରୁ ତାଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା ମା ଦକ୍ଷିଣକାଳୀ ଦେବୀଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଦିନ ରହିବ, ସଫଳତା ଦିନ ରହିବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାଶିଚକ୍ରର ଏକାଦଶ ରାଶି ହେଉଛନ୍ତି କୁମ୍ଭ ରାଶି, ସପ୍ତମସ୍ଥ ଚନ୍ଦ୍ର। ତେଣୁକରି ଆଜି ପ୍ରୀତି ଯୋଗ, ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପରିବାରରେ ସୁଖ ଶାନ୍ତି ପ୍ରାପ୍ତି ପାଇବେ। ଆପଣ ପିତାମାତାଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ ଆଜି ଉତ୍ତମ ସମ୍ପର୍କ ବୃଦ୍ଧି ହେବା ସହିତ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଯଦି ପାର୍ଟନରସିପ୍ ଲାଇଫ୍ରେ ଅଛନ୍ତି, ସାଝେଦାରୀ ବେପାର କରୁଛନ୍ତି, ତ ଆପଣ ପାର୍ଟନରସିପ୍ ଲାଇଫ୍ ବେପାର ଆଜି ବହୁତ ଭଲ ଉତ୍ତମ ଫଳ ପ୍ରାପ୍ତ ହେବେ। ସମସ୍ତ କ୍ଷେତ୍ରରୁ ଆଜି ଲାଭବାନ ହେବେ। 9ଟା 34 ମିନିଟ୍ ପର୍ଯ୍ୟନ୍ତ ପ୍ରୀତି ଯୋଗ ରହିବ, ସ୍ୱାମୀ ସ୍ତ୍ରୀ ସୁଖ ଆଜି ନିଶ୍ଚିତ ରୂପେ ସୁଖ ପ୍ରାପ୍ତି ହେବେ। ପ୍ରୀତି ଯୋଗ ରହିବ, ପ୍ରେମ ପ୍ରଣୟନ ଦିଗରେ ଆଜି ସଫଳତା ହେବେ। ସନ୍ତାନ ହେତୁକ ସୁଖ ପାଇବା ସହିତ ଆଜି ଅନ୍ୟ ମାନେ ଅନୈତିକ ସମ୍ପର୍କ ବୃଦ୍ଧି ପାଇ ମନରେ ଆତ୍ମତୃପ୍ତି, ଆତ୍ମସନ୍ତୁଷ୍ଟି ପାଇବେ। 9ଟା 34 ମିନିଟ୍ ଗତେ ଅଷ୍ଟମ ଚନ୍ଦ୍ର ହେବା କାରଣରୁ ଶରୀର ଆଘାତ ଲାଗିବ, ପୀଡ଼ା ଯୋଗ ଲାଗିବ, ଆକ୍ସିଡେଣ୍ଟାଲ ଯୋଗ ରହିବ, ଆକସ୍ମିକ ପରିବର୍ତ୍ତନ, ପୀଡ଼ା, ମୃତ୍ୟୁବତ ପୀଡ଼ା। ସ୍ୱଜନ ପ୍ରିୟଜନଙ୍କ ସାଙ୍ଗରେ କିମ୍ବା ପରିବାରରେ ଆଜି ଭାଇ ଭଉଣୀଙ୍କ ସାଙ୍ଗରେ ଆଜି ଝଗଡ଼ା ହେଇପାରେ, କୌଣସି କଥାକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇଯାଏ। ମାତୃ ପିତୃଙ୍କ ସାଙ୍ଗରେ ମଧ୍ୟ ଅପ୍ରୀତିକର ସୃଷ୍ଟି, ଶ୍ୱଶୁର ଘରେ କିଛି କଥାକୁ ନେଇ ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ବାଦବିବାଦ ସୃଷ୍ଟି ହେବ। ପାରିବାରିକ ବିଶୃଙ୍ଖଳା ହେବ, ଅର୍ଥ ବ୍ୟୟ ହେବ, ଖର୍ଚ୍ଚ ହେବ, ଆୟ ଫଳ ଆଜି ମାନ୍ଦା ହେବ, ଆୟ ଫଳ ଆଜି କମିଯିବ। ଅର୍ଥାତ୍ ଆମ ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆୟ ଫଳ ଆଜି ମାନ୍ଦାବସ୍ଥା ରହିବ। କର୍ମରେ ବିଫଳତା, ସମସ୍ତ କର୍ମ କଣ୍ଟକ ସଦୃଶ ହେବ। କର୍ମ ଆଜି ଯାହା କରିଲେ ମଧ୍ୟ ଲାଭ ନ ପାଇବା କାରଣରୁ ମନରେ ଚିଚିଡ଼ାପନ ଆସିବ, ମନରେ ଅଶାନ୍ତି ସୃଷ୍ଟି ହେବ, ଦୁଃଖ କଷ୍ଟ କ୍ଲେଶ ଭୋଗ କରିବେ। ଆଜି ସମସ୍ତ କ୍ଷେତ୍ରରେ କଣ୍ଟକ ସଦୃଶ ହେବ। କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ବିଘ୍ନ ହେବ ଏବଂ ପୀଡ଼ା ପାଇବେ, କଷ୍ଟ ପାଇବେ। ତେଣୁକରି ଆପଣଙ୍କର ଦୁର୍ଘଟଣା ଏବଂ ଅଶୁଭ ଯୋଗ ରହିଛି। ତେଣୁକରି ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ଅଛି। ଆଜି ଯେଉଁ ଅଶୁଭ ତତ୍ତ୍ୱ ରହିଛି, ତ ଅଶୁଭ ତତ୍ତ୍ୱକୁ ଶୁଭତ୍ୱରେ ପରିଣତ କରିବା ପାଇଁ କ'ଣ କରିବେ ନା, 25 ଏବଂ 23 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶି ବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କର କ୍ଷେତ୍ରୀୟ ଦିନ ରହିଛି, ଅଶୁଭ ତତ୍ତ୍ୱ ପ୍ରାପ୍ତ ହେବ। ତେଣୁକରି କ'ଣ କରିବେ ନା, ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଆଜି 8, ଶୁଭ ରଙ୍ଗ ରହିଛି ନୀଳ ବା କଳା। ଆରାଧନା କ'ଣ କରିବେ ନା ଆରାଧନା ଆପଣ ମା ଦକ୍ଷିଣକାଳୀକି ଆରାଧନା କରନ୍ତୁ କିମ୍ବା ଅଷ୍ଟଲକ୍ଷ୍ମୀଙ୍କୁ ଆଜି ମାନେ ପାଠନ କରନ୍ତୁ, ଅଷ୍ଟଲକ୍ଷ୍ମୀଙ୍କ ମନ୍ତ୍ର ପାଠନ କରନ୍ତୁ। ଓಂ ଶୈଳପୁତ୍ରୀ ଦେବ୍ୟାୟ ନମଃ, ଓಂ ବ୍ରହ୍ମଚାରିଣୀ ଦେବ୍ୟାୟ ନମଃ, ଓಂ କୁଷ୍ମାଣ୍ଡ ଦେବୀ ନମଃ, ଚନ୍ଦ୍ରଘଣ୍ଟା ଦେବୀ ନମଃ, ସ୍କନ୍ଦମାତା ଦେବୀ ନମଃ, ଓಂ କାତ୍ୟାୟନୀ ଦେବୀ ନମଃ, କାଳରାତ୍ରି ଦେବୀ ନମଃ, ମହାଗୌରୀ ଦେବୀ ନମଃ, ସିଦ୍ଧିଦାତ୍ରୀ ଦେବୀ ନମଃ। ଏଇ 9ଟା ଦେବୀଙ୍କର ନାଁକୁ ଜପ ଖାଲି କରନ୍ତୁ, ଦେଖିବେ ଆଜି ଦିନଟି ଅତ୍ୟନ୍ତ ଉତ୍ତମ। କିମ୍ବା ଭୈରବୀ ଦେବୀଙ୍କୁ ଯଦି କିମ୍ବା ମା ନାରାୟଣୀ ଦେବୀଙ୍କୁ ଯଦି ଆଜି ପ୍ରଣାମ କରୁଛନ୍ତି, କୌଣସି ଦେବାଦେବୀଙ୍କୁ ଆଜି ସ୍ମରଣ କରୁଛନ୍ତି କିମ୍ବା ତାଙ୍କ ନାମ ଧ୍ୟାନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ହେବ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, ଆପଣଙ୍କ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ରାଶିଚକ୍ରର ଶେଷ ରାଶି ହେଉଛନ୍ତି ତ କ'ଣ ନା ଆପଣ ଶେଷ ରାଶି ହେଲେ ମୀନ ରାଶି। 9ଟା 34 ମିନିଟ୍ ପର୍ଯ୍ୟନ୍ତ ରୋଗ ଋଣ ରିପୁ ଶତ୍ରୁରୁ ଆଜି ଦମନ କରି କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ଉନ୍ନତି କରି ପିଲାମାନଙ୍କର ସାଙ୍ଗରେ ସଂସାରରେ ଆଜି ମାନେ ସକାଳ ସମୟଟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଦିନ ରହିବ, ଭଲ ଦିନ ହେବ, ଶୁଭରେ ଶୁଭରେ କଟିବ। କିନ୍ତୁ 9ଟା 34 ମିନିଟ୍ ପରେ ସପ୍ତମ ଚନ୍ଦ୍ର ଆସିବା ଆରମ୍ଭ ହେବା କାରଣରୁ ଆଉ ପ୍ରୀତିଯୋଗ ରହିବ। ବ୍ୟବସାୟ ବାଣିଜ୍ୟ ପରିବହନ କ୍ଷେତ୍ରରେ ଆୟଫଳ ଅତି ଉତ୍ତମ ହେବ। କର୍ମରେ ସଫଳତା, ସମସ୍ତ କର୍ମ ଆଜି କାର୍ଯ୍ୟ ଦକ୍ଷତା ବୃଦ୍ଧି କରି ସଫଳତା। ପାର୍ଟନରସିପ୍ ଲାଇଫ୍ ହେଉ କିମ୍ବା ଆପଣଙ୍କର ଜୀବନର ପାର୍ଟନରସିପ୍ ଲିଗେ ସ୍ୱାମୀ ସ୍ତ୍ରୀ ଭିତରେ ସୁଖ ଶାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ବ୍ୟବସାୟରେ ଯଦି ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି ମଧ୍ୟ ସୁଫଳ ପ୍ରାପ୍ତ ହେବେ। ଆର୍ଥିକ ସ୍ଥିତି ବେଳେ ବ୍ୟବସାୟ ବାଣିଜ୍ୟ ଭିତରେ ଆୟଫଳ ଆଜି ଅତି ଉତ୍ତମ ହେବ। ସ୍ୱଳ୍ପ ସମୟ ଭିତରେ କମ୍ ପରିଶ୍ରମରେ ଅଧିକ ଲାଭବାନ ହେବେ। ନୂତନ କର୍ମ କିମ୍ବା ବ୍ୟବସାୟ ପାଇଁ କୌଣସି ଚୁକ୍ତି କରିପାରନ୍ତି କିମ୍ବା ଡିଲ୍ କରିପାରନ୍ତି, ସେଇ ଚୁକ୍ତି ଡିଲ୍ଟି ଲାଇଫ୍ ଟାଇମ୍ ପାଇଁ କିଛି ରୋଜଗାର ଦେବ ଆପଣଙ୍କୁ। ତେଣୁକରି ଆଜି ଦିନଟି ମଧ୍ୟ ଆପଣ ଉତ୍ତମ। ଯେହେତୁ ଆପଣଙ୍କର ମୀନ ରାଶିର ରାଶାଧିପତି ହେଲେ ବୃହସ୍ପତି, ବୃହସ୍ପତିଙ୍କର ମନ୍ତ୍ର ପାଠନ କରନ୍ତୁ। ଦେବତାନାମ ଋଷିଣାଞ୍ଚ ଗୁରୁକାଞ୍ଚନ ସନ୍ନିଭ୍ୟଂ ବନ୍ଦେ ଭକ୍ତଂ ତ୍ରିଲୋକସଂ ତଂ ନମାମି ବୃହସ୍ପତି। କେଉଁମାନଙ୍କର ନା ଯେଉଁମାନଙ୍କର 26/12 ଉତ୍ତରଭାଦ୍ର ନକ୍ଷତ୍ର ମୀନ ରାଶି ଏବଂ 25/12 ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି, ଏ ଦୁଇଟି ରାଶି ଦୁଇଟି ନକ୍ଷତ୍ର ପାଇଁ ଅତ୍ୟନ୍ତ ଅଶୁଭ ଦିନ ରହିଥିବା କାରଣରୁ ତାଙ୍କୁ ଶୁଭତ୍ୱ ପ୍ରାପ୍ତ ହେବାକୁ କ'ଣ କରିବେ ନା ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ରହୁଛି ହଳଦିଆ। ଆରାଧନା ମା ତାରାଦେବୀଙ୍କୁ ଆରାଧନା କରନ୍ତୁ କିମ୍ବା ବିଷ୍ଣୁଙ୍କର ସହସ୍ର ନାମ ପାଠନ କରନ୍ତୁ। ଶାନ୍ତାକାର ଭୁଜଗ ଶୟନ ସେ ମନ୍ତ୍ର ପାଠନ କରନ୍ତୁ କିମ୍ବା ଶୁକ୍ଳಂ ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନ ଦେହତଂ ସର୍ବବିଘ୍ନ ପ୍ରଶାନ୍ତ ଶ୍ରୁତେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତଂ ପୁରୁଷଂ ତମଜଂ ନିତ୍ୟଂ ବ୍ରଜାମି ଶରଣଂ ହରି। ଏ ମନ୍ତ୍ର ପାଠନ କରି ଆପଣ ଜୀବନଟିକୁ ଉତ୍ସର୍ଗିତ କରନ୍ତୁ, ଆନନ୍ଦ କରନ୍ତୁ, ସଫଳତାର ଶୀର୍ଷରେ ପହଞ୍ଚନ୍ତୁ, ସୋପାନରେ ପହଞ୍ଚନ୍ତୁ, ଡିଜାୟାର ଫର୍ ଗେନ୍ କରନ୍ତୁ। ଆପଣଙ୍କୁ ଚିନ୍ତା କରିବା ଆସେ। ଏ ଥିଲା 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କ'ଣ ରହିବ, କେମିତି କଟିବ, କେମିତି ଭଲ ମନ୍ଦ କ'ଣ ରହିଛି ଆପଣ ଜାଣିଲେ। ଯାହାର ଅଶୁଭ ତତ୍ତ୍ୱ ରହିଛି ଶୁଭତ୍ୱ ପ୍ରାପ୍ତ ହେବା ପାଇଁ ଯାହା ମନ୍ତ୍ର କହିଲି, ଯେଉଁ ଯେଉଁ ଚର୍ଚ୍ଚା କହିଲି, ଆପଣ ତାକୁ ମାନିବେ, ଚଳିବେ, ସେ ମନ୍ତ୍ରକୁ ପାଠନ କରିବେ, ନିଶ୍ଚିନ୍ତ ଶୁଭତ୍ୱ ପ୍ରାପ୍ତ ହେବେ। ନଚେତ ଆପଣ ଦୁଃଖ ଦୁଃଖ କ୍ଲେଷ୍ଟ ହେବେ। ଯାହାର ଅଶୁଭ ତତ୍ତ୍ୱ ରହିଛି, ଆଜି ଶୁଭ ଦିନ ରହିଛି, ଭଲ ଦିନ ରହିଛି, ଆଜି କର୍ମରେ ଯାହା ବି କରିକିରି ଆପଣ ସଫଳତା ସମୟକୁ ସଦୁପଯୋଗ କରନ୍ତୁ। ଆଜି ସମୟକୁ ଅତିବାହିତ କରିବା ଦିଅନ୍ତୁନି, ସମୟକୁ ନଷ୍ଟ କରନ୍ତୁ ନାହିଁ। ଆଜି ଭଲ ଦିନ ଅଛି ମାନେ ଭଲ ଦିନ ପାଇଁ ଆଜି କିଛି କାମ କରିଚାଲନ୍ତୁ, ବିନ୍ଦାସରେ ସାହସ ହିମ୍ମତ ଜୁଟେଇ କାମ କରନ୍ତୁ, ନିଶ୍ଚିନ୍ତ ରଖି ସଫଳତା ଅର୍ଜନ କରିବେ। ଏ ଥିଲା ଆପଣଙ୍କର 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ପାଇଁ। ଆଜି ଗୋଟେ ବଢ଼ିଆ ଉପଚାର କଥା କହିବି। ଦେଖିବେ ବହୁତ ତରତରିଆ ହେଇକିରି, କାହିଁକିନା ଏବେ ଦେବଶୟନ ଏକାଦଶୀ ଚାଲିଛି, ଏବେ କୌଣସି ଶୁଭାଶୁଭ କାର୍ଯ୍ୟ ହେଉନାହିଁ। ଦେଖିବେ ପୂଜା ପର୍ବଣ ଆଦି ସବୁ ଦେଖିବେ ରଥଯାତ୍ରା ଏଇ ଜୁଲାଇ ମାସ 16 ତାରିଖ ଭିତରେ ବହୁତ ବ୍ୟକ୍ତି ବିଶେଷ ମାନେ ଯେଉଁ ଗୃହ ନିର୍ମାଣ କରିଥିଲେ ଗୃହ ପ୍ରବେଶ କରିଦେଇଛନ୍ତି, ବାସ୍ତୁ ପୂଜା କରିଦେଇଛନ୍ତି ବା ଗୃହ ପ୍ରତିଷ୍ଠା ଆଦି କାମ ସାରି ଦେଇଛନ୍ତି। ସିଏ ଭାବିତେ ଏଇ ବର୍ଷା ଦିନରେ ଅଧା ଅଧୁରା କାମ କରିଦେଇଛନ୍ତି। ଅଧା କାମ କରି ଘରେ ପୂଜା କରି ବାସ୍ତୁ ପୂଜା, ଗୃହ ପୂଜା ପ୍ରତିଷ୍ଠା କରିଦେଇ ଗୃହ ପ୍ରବେଶ କରିଦେଇଛନ୍ତି। ସେ ଭାବିଛନ୍ତି ଗୃହ ପ୍ରବେଶ କରିଦେବା, ଭଲ ଶୁଭ ଦିନ ଅଛି, କରିଦେବା, ପରେ ପରେ କ'ଣ କରିବା, ଏଇ ଯେଉଁ ସିଡ଼ି ଘରଟି କରିନେ ତାକୁ କରିବା, କେଉଁଠି ପୁଣି ପାହାଚ କରିନାହାନ୍ତି ତାକୁ କରିବା, କେଉଁଠି ପ୍ଲାଷ୍ଟର ଅଧା ବାକି ରହିଛି ତାକୁ କରିବା। କଲେ ବାସ୍ତୁ ପୁରୁଷଙ୍କୁ ଯେତେବେଳେ ଆପଣ ଗୃହରେ ପ୍ରତିଷ୍ଠା କଲେ, ସବୁ ଦେବାଦେବୀଙ୍କୁ 45 ଦେବତାଙ୍କୁ ସ୍ଥାପନା କରି ତାର ମନ୍ତ୍ର ପାଠନ କରି ତାଙ୍କୁ ଯେତେବେଳେ ସାଷ୍ଟାଙ୍ଗ ମାନେ ସ୍ଥାପନା କଲେ, ପୂଜା କରି ତାଙ୍କୁ ଶାନ୍ତିରେ ତାଙ୍କୁ ବସବାସ କରିବାକୁ ଦେଲେ, ପୁଣି ତାଙ୍କ ଉପରେ ଯେତେବେଳେ କ୍ଷତି କଲେ, ଆପଣ ଜାଣିନାହାନ୍ତି କେଉଁ ଜାଗାରେ ଆପଣ କ'ଣ କରୁଛନ୍ତି, କେଉଁଠି ଆପଣ କେଉଁ ଦେବତା ଗୁଡ଼ା ବାସ କରିଛନ୍ତି। 45 ଦେବତା ଆପଣ ଗୃହରେ ବାସ କରିଛନ୍ତି, ତ ପୁରା ଆପଣଙ୍କର 45 ଦେବତା ଉପରେ ଯେଉଁଠି କ୍ଷତି କଲେ, ଯେଉଁ ଦେବତା ଉପରେ ଆପଣଙ୍କର କିଳା ବାଡ଼େଇବେ କିମ୍ବା ହାଣିବେ, କାଟିବେ, ଖଣ୍ଡିଆ କରିବେ, ସେ ଦେବତା ଗୁଡ଼ାକ ଆପଣଙ୍କର ଡେଷ୍ଟ୍ରୟ କରିବେ, ମାନେ ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ଉର୍ଜା ଗୁଡ଼ା କ୍ରିଏଟ୍ କରିବେ। ଆପଣଙ୍କ ଗୃହରେ ଅଶୁଭ ତତ୍ତ୍ୱ ଗୁଡ଼ାକ କ୍ରିଏଟ୍ ହେଇଯିବ। ତାଙ୍କ ଦ୍ୱାରା ଯେଉଁ ପୀଡ଼ିତ ହେବେ, ଅଭିଶପ୍ତ ଦେବେ, ମାନେ ଅଭିଶାପ ଦେବା ଦ୍ୱାରା ଆପଣଙ୍କ ଗୃହରେ ଦେଖିବେ ବହୁତ ପ୍ରକାର ଅନିଷ୍ଟ ସୃଷ୍ଟି ହେଇଥାଏ। ଦେଖିବେ ଆପଣଙ୍କର କିଛି ନଥିଲା, ଆପଣ ଗୃହ ଆରମ୍ଭ କରିଦେଲେ, ଘର ପ୍ରତିଷ୍ଠା ହେଇଗଲା, ଶାନ୍ତିରେ 15 ଦିନ ଅଛନ୍ତି। 15 ଦିନ 20 ଦିନ ପରେ ଏ ଗୋଟେ କିଛି ଆରମ୍ଭ କଲେ, ଦେଖିବେ ଆପଣ କାହାର ଗୋଟେ ସ୍ୱାସ୍ଥ୍ୟ ସମସ୍ୟା ହେଇଗଲା, କାହାକୁ ଗୋଟେ ମେଡ଼ିକାଲ ନେଇକି ଯାଉଛନ୍ତି, କାହାର ଗୋଟେ ମାନେ ଆର୍ଥିକ ଚୋରି ହେଇଗଲା, କୌଣସି ଦ୍ରବ୍ୟ ନଷ୍ଟ ହେଇଗଲା, କିମ୍ବା ବେପାରରେ କିଛି ଡାଉନ୍ ହେଇଯାଉଛି, ବେପାର ମାନ୍ଦାବସ୍ଥା ଲାଗି ରହିଛି, ପିଲାମାନେ ପାଠ ପଢ଼ୁଛନ୍ତି ସଫଳତା ହେଉନାହାନ୍ତି, କିମ୍ବା ଚାକିରି ଅନ୍ୱେଷଣ ଅଛନ୍ତି ଚାକିରି ପାଉନାହାନ୍ତି, ବୈବାହିକ କର୍ମ ପାଇଁ ଚାହୁଁଛନ୍ତି ହେଇପାରୁନି। ଇଏ ହେଉଛି ଆପଣଙ୍କର ପର ଯେଉଁ ଘର ପ୍ରତିଷ୍ଠାର ଯେଉଁ 15 ଦିନ, ମାସେ, ଦେଢ଼ ମାସ ପରେ ଯେଉଁ ଗୃହ ଆରମ୍ଭ କରନ୍ତି, ପୁଣି କିଛି ଆରମ୍ଭ କରନ୍ତି ବାକି ଥାଏ ଆରମ୍ଭ କରନ୍ତି, ସେ କାରଣରୁ ଭୋଗ କରିଥାନ୍ତି। ତେଣୁକରି ଆପଣଙ୍କ ଯେତେବେଳେ ଗୃହ କରୁଛନ୍ତି, 6 ମାସ ଯାଉ, ଗୃହକୁ ସମ୍ପୂର୍ଣ୍ଣ ରୂପେ, ମାନେ ସମ୍ପୂର୍ଣ୍ଣ ରୂପେ ତାକୁ ପରିପୂର୍ଣ୍ଣ କରନ୍ତୁ, ତାପରେ ଗୃହ ପୂଜା କରନ୍ତୁ। ନଚେତ୍ ଯଦି ବି ଆପଣ କରିନାହାନ୍ତି, 6 ମାସ ଯାକେ ମିନିମମ୍, ନହେଲେ ବର୍ଷେ ଯାକେ କୌଣସି ଆଉ ହାତ ମାରିବେନି, କୌଣସି କିଳାଟେଇ ବାଡ଼େଇବେନି, କୌଣସି ପ୍ରକାର ଭାଙ୍ଗ ତୋଡ଼ କରିକିରି ଆପଣଙ୍କର ପ୍ଲାଷ୍ଟର କଲର୍ ଏଗୁଡ଼ା ସବୁ କରିବେ ନାହିଁ। କଲେ ଆପଣ ଅସୁବିଧା ଭୋଗିବେ, ସମସ୍ୟା ଭୋଗିବେ। ଇଏ ଥିଲା ଆଜି ଦିନର ଯେଉଁ ବାସ୍ତୁ ଅନୁସାରେ ଗୃହର ଯେଉଁ ପ୍ରକାର ସମସ୍ୟା ରହିଛି, ତାକୁ ମଧ୍ୟ ଆମେ ସମାଧାନ ବାଟ ବତେଇଛୁ। ତାକୁ କରିବେ ନାହିଁ। ଯଦି କରିବେ, ନିଶ୍ଚିନ୍ତ ଅଶୁଭ ତତ୍ତ୍ୱ ପ୍ରାପ୍ତ ହେବେ, ଅଶୁଭ ଫଳ ପ୍ରାପ୍ତ ହେବେ, ଆପଣଙ୍କ ଦୁଃଖ ଦୁର୍ଦ୍ଦଶା ବଢ଼ିଯିବ ଏବଂ ଆପଣଙ୍କ ମାନ ସମ୍ମାନ ହାନି ହେବ, ପୀଡ଼ା ପାଇବେ, କଷ୍ଟ ପାଇବେ, ସ୍ୱାସ୍ଥ୍ୟଠୁ ନେଇ ଆର୍ଥିକ ସମସ୍ୟା ମଧ୍ୟ ବିଗିଡ଼ିଯିବ। ତେଣୁକରି ଏଇକୁ ଆପଣ ବାରଣ କରିବେ। ପ୍ରତ୍ୟେକ ଦିନ ସକାଳେ ଉଠିଲେ ଜୀବନଚର୍ଯ୍ୟା କଥା ଆଲୋଚନା କରିବା। ପ୍ରତ୍ୟେକ ଦିନ ସକାଳେ ଉଠିବେ, ମାନେ ଶଯ୍ୟା ଉପରେ ବସି କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦମ, ପ୍ରଭାତେ କର ଦର୍ଶନମ, ଏ ମନ୍ତ୍ର ପାଠନ। ସମୁଦ୍ର ବସନ ଦେଇ ପର୍ବତସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ପାଦସ୍ପର୍ଶେ କ୍ଷମସନ, ଏ ମନ୍ତ୍ର ପାଠନ କରିବେ। ପରେ ପରେ ସ୍ନାନ କରିବେ। ସ୍ନାନ ମନ୍ତ୍ର କରି ତୀର୍ଥସ୍ଥାନ ସହିତ ଆପଣ ଯେତେବେଳେ ଗଙ୍ଗେଶ ଯମୁନେଶ ଗୋଦାବର୍ଷ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସିନ୍ଧୁ ସନ୍ନିଧିଂ କୁରୁ, ଆପଣ ମନକୁ ଶରୀର ପବିତ୍ର କରିବେ। ଆପଣ ତୀର୍ଥସ୍ଥାନ ହେଇଗଲା ଆପଣଙ୍କର। ତୀର୍ଥସ୍ଥାନରେ ସ୍ନାନ କରିବା ଯାହା, ଘରେ ଯଦି ଆପଣଙ୍କର ଏଇ ମନ୍ତ୍ର ପାଠନ କରୁଛନ୍ତି, ତୀର୍ଥସ୍ଥାନ କରୁଛନ୍ତି। ଭୋଜନ କଲାବେଳେ ଭୋଜନ ମନ୍ତ୍ର ପାଠନ କରନ୍ତୁ, ତାହେଲେ ସେଇଟା ପ୍ରସାଦ ରୂପେ, ମାନେ ପ୍ରସାଦ ରୂପେ ପ୍ରାପ୍ତ ହେଇଗଲା। ପ୍ରସାଦରେ ପରିଣତ ହେଇଗଲା ପରେ ଆପଣ ପ୍ରସାଦକୁ ପାଇଲେ। ଯଦି ଭୋଜନ ତିଆରି କଲାବେଳେ ଯେଉଁ ମହିଳାମାନେ ଭୋଜନ ତିଆରି କରୁଛନ୍ତି, କିଛି ଭଗବାନଙ୍କର ନାମ ନେଇକି ଯଦି କରୁଛନ୍ତି, ତାହେଲେ ସେଇଟା ହେଉଛି ପ୍ରସାଦ ତିଆରି ହେଇଯିବ। ଏଇଟା ହେଲା ମହାପ୍ରସାଦ, ସେଇଟା ହେଲା ପ୍ରସାଦ। ସେଇଭଳି ଭାବରେ ଆପଣଙ୍କର କ'ଣ କରିବେ, ଚାଲିଲା ବେଳେ ଯଦି ମନ୍ତ୍ର କିଛି ଭଗବାନଙ୍କର ମନ୍ତ୍ର ନେଇ ଚାଲୁଛନ୍ତି, ତାହେଲେ ସେ ଯାତ୍ରାଟା ତୀର୍ଥଯାତ୍ରା ହେଇଯିବ। ଏଇଭଳି ଭାବରେ କିଛି ବି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସବୁବେଳେ ସଦାସର୍ବଦା ଗୃହରେ କର୍ମ କରୁଛନ୍ତି, ଭଗବାନଙ୍କ ନାମ ନିଅନ୍ତୁ। ସ୍ନାନ ପରେ ଆସି ବ୍ରହ୍ମସ୍ଥଳରେ ଛିଡ଼ା ହେଇ, ବ୍ରହ୍ମସ୍ଥଳ ହେଉଛି ଉର୍ଜାର ଏନର୍ଜିର ପଏଣ୍ଟଟା। ଆପଣ ବ୍ରହ୍ମସ୍ଥଳରୁ ସମସ୍ତ ସକାରାତ୍ମକ ଶକ୍ତି ଉର୍ଜା କ୍ରିଏଟ୍ ହେଇଥାଏ। ତେଣୁକରି ଆମେ ବ୍ରହ୍ମସ୍ଥଳରେ କୌଣସି ପ୍ରକାର ପିଲର କିମ୍ବା କୌଣସି ଭାରି ଜିନିଷ, କୌଣସି ମାନେ ନିର୍ମାଣ ଜିନିଷ କରିବା ପାଇଁ ମନା କରାଯାଇଥାଏ। ଫାଙ୍କା ଉର୍ଜାକୁ ଛଡ଼ାଯାଇଥାଏ, ସେ ସମସ୍ତ ଦିଗକୁ ଉର୍ଜା ଛାଡ଼ିବ। ତେଣୁକରି ବ୍ରହ୍ମସ୍ଥଳରେ ଛିଡ଼ା ହୋଇ ଆପଣ ଯେତେବେଳେ ଭଗବାନଙ୍କୁ ଉତ୍ତର ଦିଶା, ଉତ୍ତର ପୂର୍ବ ଦିଶା, ଐଶାନ୍ୟ ଦିଶାକୁ ମୁଖ କରି କୌଣସି ନାମ ଧ୍ୟାନ କରୁଛନ୍ତି କିମ୍ବା ମନ୍ତ୍ର ପାଠନ କରୁଛନ୍ତି, ସେ ମନ୍ତ୍ରଟି ଅତ୍ୟନ୍ତ ଶୁଭଦାୟକ ହେଇକି ଆପଣ ଜୀବନକୁ ଉତ୍ସର୍ଗୀକୃତ କରିଥାଏ, ଆନନ୍ଦିତ କରିଥାଏ। ଏ ଥିଲା ଆଜି ଦିନର ଜୀବନଚର୍ଯ୍ୟା। ଆକୁ ମାନିବେ, ଚଳିବେ, ନିଶ୍ଚିନ୍ତ ଯିବେ ଜୀବନରେ ସୁଖ ଶାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବ କୁଟୁମ୍ବକମ୍। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ଦେବେ, ଯଦି ଭଲ ଲାଗୁଛି ଛୋଟିଆ କମେଣ୍ଟଟେ ଦେବେ। ଜୟ ଜଗନ୍ନାଥ। ଆପଣ ଯାହା ମନରେ ଜିଜ୍ଞାସା ଅଛି, ପ୍ରଶ୍ନ ଅଛି, ପଚାରନ୍ତୁ, ନିଃଶୁଳ୍କ ସେବା ମଧ୍ୟ ପାଇବେ।